ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ପାଠଚକ୍ର ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜିର ଯୋଉ ବିଷୟବସ୍ତୁ ରହିଛି, ମାଙ୍କର ଏକ ଉକ୍ତି ଏବଂ ସେ ଉକ୍ତିର କିଛି ଅଂଶ ଆମେ ଦେଖୁଛୁ, "The most important thing for an individual." ପୁରା ଉକ୍ତିଟି ହେଉଛି, "is to unify himself around his divine center." ବ୍ୟକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ତାର ଭିତରେ ଯୋଉ ଡିଭାଇନ ସେଣ୍ଟରଟି ଅଛି, ଦିବ୍ୟ କେନ୍ଦ୍ରଟି ଅଛି, ତାର ଚାରିପଟେ ସେ ନିଜକୁ ୟୁନିଫାଏ କରିବ ବା ଏକାଠି କରିବ। ଏଇ ଯୋଉ କଥାଟି ଉଠୁଛି, ଆମେ ତାକୁ ନେଇକରି ମାଙ୍କର ସେଦିନ କଥା ଗୁଡ଼ିକୁ ଆଲୋଚନା କରିବା। କଣ ପାଇଁ ୟାର ଆବଶ୍ୟକତାଟି ରହିଛି, ବର୍ତ୍ତମାନର ଯୋଉ ସ୍ଥିତିରେ ବ୍ୟକ୍ତି ଅଛି ସେ ସ୍ଥିତିଟି କିଭଳି ଭାବରେ ଏବଂ କେମିତି ସେ ନିଜକୁ ପ୍ରସ୍ତୁତ କରିବ, ଯାହା ଫଳରେ କି ସିଏ ଏଭଳି ଏକ ଇମ୍ପୋର୍ଟାଣ୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ବା ଗୋଟେ ଜିନିଷ ତା ନିଜ ଜୀବନରେ ସେ କରିପାରିବ। ଦେଖିବା ପ୍ରଥମେ ଯେ ସେ କେମିତି ସ୍ଥିତିରେ ବର୍ତ୍ତମାନ ଅଛି। ଯଦି ଆମେ ମୋଟାମୋଟି ଭାବେ ଦେଖିବା ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ, ତାହେଲେ ପ୍ରାୟତଃ ଦୁଇଟି ପ୍ରକାର ସ୍ତର ବା ଦୁଇଟି ପର୍ଯ୍ୟାୟ ଆମେ ତାକୁ ନିରୀକ୍ଷଣ କରିବା। ଗୋଟିଏ ହେଉଛି ଆମର ଗୋଟେ ଜାଗ୍ରତ ସର୍ଫେସ୍ କନସିୟସନେସ୍ ଗତ ଗୋଟେ ଜୀବନ, ଉପର ସ୍ତରର ବହିର୍ଜୀବନ ଯାହାକୁ ଆମେ କହୁଛୁ। ଆଉ ଗୋଟେ ରହିଛି ଭିତରେ ଆମର ଅନ୍ତର୍ଗତ ଜୀବନ। ଏଇ ଯୋଉ ବହିର୍ଜୀବନ, ପ୍ରାୟତଃ ଏଇ ବହିର୍ଜୀବନ ଯୋଉ ଧାରା, ଏଇଟା ଗୋଟେ ସାଧାରଣ, ତାକୁ କହୁଛନ୍ତି ଯେ ଅର୍ଡିନାରୀ ମ୍ୟାନ ଏଇଭଳିଆ ଗୋଟେ ଜୀବନ ଭିତରେ ସେ ବଞ୍ଚେ। ସେ ତାକୁ ମୁଖ୍ୟତଃ କିଏ ପରିଚାଳନା କରେ ନା ଆମ ଭିତରେ ଯୋଉ ଗୋଟେ ଇମୋଟିଭ ହାର୍ଟ ଅଛି, ସମ୍ବେଦନଶୀଳ ବା ଭାବପ୍ରବଣ ହୃତ୍କେନ୍ଦ୍ରଟି ରହିଛି, ହୃଦୟ ରହିଛି, ତା ସହିତ ଯେତେବେଳେ ସେନ୍ସେସନାଲ ହଙ୍ଗରିଂ ଭାଇଟାଲ, ଗୋଟେ ପ୍ରାଣ ଯିଏକି ଅତିମାତ୍ରାରେ ଏଇ ଇନ୍ଦ୍ରିୟଗତ ଯୋଉ କ୍ଷୁଧା ତାର ରହିଛି ତାକୁ ନେଇକି ଯିଏ ବ୍ୟସ୍ତ, ସେଇ ଦୁଇଟି ଯାକ ଯେତେବେଳେ ମିଶିଯାଆନ୍ତି, ସେତେବେଳେ କଣ ହୁଏ ନା ଗୋଟେ ଫଲ୍ସ ଡିଜାୟାର ସୋଲ ତିଆରି ହୁଏ, ଗୋଟେ କାମନା ଆତ୍ମା ତିଆରି ହୁଏ। ଏବଂ ସେ କାମନା ଆତ୍ମା ପ୍ରାୟତଃ କଣ କରେ ନା ଏଇ ଯୋଉ ବାହ୍ୟ ଉପର ସ୍ତରର ଯୋଉ ଜୀବନ, ଆକୁ ହିଁ ସେ ମୁଖ୍ୟତଃ କଣ୍ଟ୍ରୋଲ କରେ ବା ପରିଚାଳନା କରେ। ତାରି ଦ୍ୱାରା ଅଧିକାଂଶତଃ ବ୍ୟକ୍ତି ପରିଚାଳିତ ହୁଏ। ସେଥିପାଇଁ ଆମେ କଣ ଦେଖୁ ନା ସେ ଜାଗାରେ ଆତ୍ମାର ବା ଭିତରେ ଆମର ଯୋଉ ରହିଛି ଅନ୍ତର୍ଚେତନା, ସେଇଠି ତାର ଯୋଉ ଗଭୀରତା, ତାର ଯୋଉ ବିଶାଳତା, ସେ ରହିଯାଏ ପରଦାର ପଛଆଡେ ଏବଂ ସାଧାରଣ ଜୀବନର ଯୋଉ ସାଧାରଣ ବ୍ୟକ୍ତିର ଯୋଉ ଜୀବନ ଧାରାଟି, ତାର ଯୋଉ ସାଇକୋଲୋଜିକାଲ ଏକ୍ଜିଷ୍ଟେନ୍ସ ବୋଲି ସେମାନେ କହୁଛନ୍ତି, ଏକଦମ ବହୁତ ସରଳ, ବହୁତ ସହଜ ଭାବରେ ଚାଲିଥାଏ। ସେଥିରେ କଣ ଥାଏ ନା ଗୁଡାଏ ଛୋଟ ବଡ କାମନା ବାସନାର ମାନେ କୋଳାହଳମୟ ଗୋଟେ ସମଷ୍ଟି ମିଶ୍ରଣ ହେଇଥାଏ। କିଛିଟା ମାନେ ବୌଦ୍ଧିକ ଯୋଉ ଆସ୍ଥେଟିକ କ୍ରାଭିଙ୍ଗସ ବୋଲି ସେମାନେ କହୁଛନ୍ତି, ଗୋଟେ କିଛି ଆକାଂକ୍ଷା ସେମିତି ଥାଏ ଯେ ବୌଦ୍ଧିକ ଏବଂ ସୌନ୍ଦର୍ଯ୍ୟଗତ କିଛି ଆକାଂକ୍ଷା କିଛି କିଛି ମିଶିକି ସବୁ ତା ଭିତରେ ଥାଏ। ସମ୍ ଟେଷ୍ଟ, କିଛି ଗୋଟେ ରୁଚି ଏବଂ କେତେ ଗୁଡେ କଣ ହୁଏ ନା trivial thoughts, current of trivial thoughts, mostly trivial, ଅତି ତୁଚ୍ଛ ବିଚାର ଚିନ୍ତା, ଏଇଗୁଡାକର ଗୁଡାଏ ସ୍ରୋତ ତା ଭିତରେ ଚାଲିଥାଏ। ଏବଂ number of imperative vital needs, କେତେ ଗୁଡେ ପ୍ରାଣର ପ୍ରାଣିକ ଆବଶ୍ୟକତା, ଗୁଡାଏ ପ୍ରାଣିକ ଆବଶ୍ୟକତା, ଏଇଗୁଡାକ ସବୁ ତାର ମେନ୍ ତା ଜୀବନ ଧାରାର ଏଇ ଯୋଉ ମାନେ ତାର ମେଟେରିଆଲ, ତାର ଯୋଉ ଏକ୍ଜିଷ୍ଟେନ୍ସ, ତାର ଯୋଉ ସତ୍ତା, ତାର ଯୋଉ ସ୍ଥିତି, ତାର ଯୋଉ ଜୀବନ, ତା ଜୀବନର ଉପାଦାନ ହଉଛି ଏଇ ଜିନିଷ ଗୁଡାକ। କିଛି ପରିମାଣରେ alterations of health and disease, କେତେବେଳେ ସ୍ୱାସ୍ଥ୍ୟ, କେତେବେଳେ ଅସୁସ୍ଥତା, କେତେବେଳେ ତ ଆନନ୍ଦ, କେତେବେଳେ ତ ଦୁଃଖ। ଏଇ ସବୁ ଜିନିଷ ଗୁଡାକ ଟଲରେବୁଲ ଡିଜର୍ଡରଲି ଅର୍ଡର, ଯୋଉ ଅର୍ଡର କି, ଯୋଉ ଧାରା କି, ଯୋଉ ଶାସନ କି, ଯୋଉ ଶୃଙ୍ଖଳା କି ନିହାତି ବିଶୃଙ୍ଖଳିତ ଶୃଙ୍ଖଳା, ୟାରି ଭିତରେ ତାର ଜୀବନଟିଏ ବଞ୍ଚୁଥାଏ। ଇଏ ହଉଛି ଗୋଟେ ସର୍ଫେସ୍ ଲାଇଫ। ଅଧିକାଂଶତଃ ଆମମାନଙ୍କର ଜୀବନ ଏମିତି ଗୋଟାଏ ଧାରାରେ ପରିଚାଳିତ ହଉଥାଏ। ଯେତେବେଳେ ଏଇ ସର୍ଫେସ୍ ଲାଇଫରୁ, ଏଇ ଡିଜାୟାର ସୋଲ ପାଖରୁ ବ୍ୟକ୍ତି ପଛକୁ ଫେରିବାକୁ ଆରମ୍ଭ କରେ, ଗୋ ଡିପ୍ ୱିଦିନ୍, ସେ ନିଜ ଭିତରକୁ ପ୍ରବେଶ କରେ, ସେତେବେଳେ କଣ ହୁଏ ନା we find ourselves, ସେତେବେଳେ ଆମେ ଦେଖୁ କଣ ନିଜକୁ ନା surrounded by a whole complex world. ଭିତରେ ଆହୁରି ଗୁଡାଏ ଜଟିଳ ସବୁ ବ୍ୟବସ୍ଥା, ବିଭିନ୍ନ ସବୁ ରାଜ୍ୟ ସବୁ ଆମର ରହିଛି। ଭିତରେ ପ୍ରାଣର ରାଜ୍ୟ, ମନର ରାଜ୍ୟ, ଅନେକ କିଛି ତା ଭିତରେ ରହିଛି, ଯୋଉଗୁଡା କି ଆମକୁ ଜାଣିବାକୁ ଅଛି ଆଉ ଯୋଉଗୁଡାକ ଉପରେ କି ଆମର ଗୋଟାଏ ବିଜୟ ହାସଲ ମଧ୍ୟ କରିବାର ଅଛି। ଏଇଟାକୁ ଜଣେ ଯେତେବେଳେ ଭିତରକୁ ଯାଏ, ତାର ଗୋଟେ ଇନର ଲାଇଫ ଭିତରେ ବଞ୍ଚିବାକୁ ଆରମ୍ଭ କରେ, ସେତେବେଳେ ଏଇଭଳି ଗୋଟିଏ ଅନୁଭୂତି ପାଖରେ ଯାଇକରି ବ୍ୟକ୍ତି ପହଞ୍ଚେ ଏବଂ ସବୁଠାରୁ ଅସ୍ୱସ୍ତିକର ଗୋଟେ ଜିନିଷ ସେ ଆବିଷ୍କାର କରେ ନିଜ ଭିତରେ ଯେ ଏମିତି ତା ଭିତରେ ଜିନିଷ ଅଛନ୍ତି, ଏଭ୍ରି ପାର୍ଟ ଯୋଉ ଯେତେ ସବୁ ତା ଭିତରେ ଅଛନ୍ତି, ତାର ଇଣ୍ଟେଲେକ୍ଟ ହଉ, ତାର ଯୋଉ ବୁଦ୍ଧି ବା ବୌଦ୍ଧିକତା, ତାର ଯୋଉ ୱିଲ୍, ଯୋଉ ତାର ସଂକଳ୍ପ ବା ଇଚ୍ଛା ଶକ୍ତି, ତାର ଯୋଉ ସେନ୍ସ ମାଇଣ୍ଡ ଅଛି, ଗୋଟେ ଇନ୍ଦ୍ରିୟଗତ ଯୋଉ ମନଟିଏ ରହିଛି, ତାର ଯୋଉ ନର୍ଭସ ଡିଜାୟାର ସେଲ୍ଫ ରହିଛି, ତାର ଯୋଉ ହାର୍ଟ, ଯୋଉ ହୃଦୟ, ଯୋଉ ଶରୀର, ଏମାନେ ସମସ୍ତେ ଇଏ ଯେମିତି ଭାବରେ ଅଛନ୍ତି, its own complex individuality, each has its own complex individuality. ସେମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଇଣ୍ଡିଭିଜୁଆଲିଟି ଅଛି, ବ୍ୟକ୍ତିତ୍ୱଟି ରହିଛି। ଏ ସବୁ ଦେଖି ଜଣେ ଦେଖେ ଯେତେବେଳେ ତା ଭିତରକୁ ସେ ପ୍ରବେଶ କରେ ଏବଂ ଏଇଭଳିଆ ନିଜକୁ ଆବିଷ୍କାର କରିବାଟା ସେମାନେ କହୁଛନ୍ତି ବଡ ଡିସ୍କନସର୍ଟିଂ ଡିସ୍କଭରି, ମାନେ ବଡ ଅସ୍ୱସ୍ତିକର। ଏମିତି ଦେଖିକି ସେ ଆଶ୍ଚର୍ଯ୍ୟ, ଏଇଭଳିଆ ଭାବରେ ତା ଭିତରେ ସେ ଜିନିଷ ଚାଲିଛି ଏବଂ ସେଗୁଡ଼ିକ କେମିତି ନା ଇଣ୍ଡିପେଣ୍ଡେଣ୍ଟ ଅଫ the rest, ସେମାନେ ସମସ୍ତେ ସ୍ୱତନ୍ତ୍ର, ପରସ୍ପର ଠାରୁ ସ୍ୱତନ୍ତ୍ର। ସେ କାହା ସହିତ କାହାରି ମଧ୍ୟ ମିଶିବନି। It neither agrees with itself nor with the others. ସେ ତା ନିଜ ସହିତ ତାର କୋଅର୍ଡିନେସନ ନାହିଁ, ସେ ତାକୁ ସ୍ୱୀକୃତି ଦଉନି କି ଅନ୍ୟମାନଙ୍କୁ ମଧ୍ୟ ସ୍ୱୀକୃତି ଦଉନି। ଏମିତି ଗୋଟେ ବଡ ଜଟିଳ ସ୍ଥିତି, ଯାହାକୁ ମା କହୁଛନ୍ତି ଯେ within ourselves we have lots of states of being, lots of states of being ବୋଲି ମା କହୁଛନ୍ତି। ଅନେକ ଏମିତି ସବୁ ଆମ ସତ୍ତାର ବିଭିନ୍ନ ସ୍ତର ସବୁ ଏମିତି ଅବସ୍ଥା ସବୁ ଅଛି and each state of being has its own life. ଏବଂ ସେମାନଙ୍କର ଗୋଟେ ନିଜସ୍ୱ ଧାରା ରହିଛି, ସେମାନେ ଚାଲିଛନ୍ତି। ଏଗୁଡାକ ଯେତେବେଳେ ଜଣେ ସର୍ଫେସ କନସିୟସନେସ ଭିତରେ ଏକଦମ ବଞ୍ଚୁଛି, ୱେକିଂ ସର୍ଫେସ ଭିତରେ ବଞ୍ଚୁଛି, ଏଗୁଡାକ ସେ ଫିଲ୍ କରୁନି। ଜଣେ ଏସବୁ ଜିନିଷକୁ ଜାଣୁନି, ଏସବୁ ଜିନିଷର ଏହସାସ, ଏଇ ଅନୁଭୂତି ଭିତରକୁ ସେ ପ୍ରବେଶ କରୁନି। ଯେତେବେଳେ ଜଣେ ଭିତରକୁ ପ୍ରବେଶ କରୁଛି, ଯୋଉଥିପାଇଁ ଏଠି ଆମେ ଯୋଉ meditating is most important thing. କେତେବେଳେ ନା ଯେତେବେଳେ ଜଣେ ନିଜକୁ ନିଜ ଭିତରକୁ ପ୍ରବେଶ କରେ ଏବଂ ତାର ଇନର ଯୋଉ ଭିତରେ ଚାଲିଛି ଜିନିଷ ଗୁଡ଼ିକ, ତାର ଇନର ବିଙ୍ଗ, ତାକୁ ସେ ତାର ପାଖରେ ପହଞ୍ଚିବାକୁ ଚେଷ୍ଟା କରେ, ସେଇଠୁ କଥା ଉଠୁଛି। ସେଇଠି ସେ କଣ ଦେଖେ ନା we find that we are composed not of one but of many personalities. ଅନେକ ଗୁଡ଼ିଏ ବ୍ୟକ୍ତିତ୍ୱର ସଂସ୍ପର୍ଶରେ ଆମେ ଆସୁ। ଆମେ ଦେଖୁ ଯେ ବହୁତ ଗୁଡ଼ିଏ ବ୍ୟକ୍ତିତ୍ୱକୁ ନେଇକି ଆମ ବ୍ୟକ୍ତିତ୍ୱ ତିଆରି ହେଇଛି, ଗୋଟେ କମ୍ପ୍ଲେକ୍ସ ପର୍ସନାଲିଟି ଆମର ଏବଂ ପ୍ରତ୍ୟେକଙ୍କର ଗୋଟେ ନିଜସ୍ୱ ଡିମାଣ୍ଡ ରହିଛି ଏବଂ ଦାବି ରହିଛି ଏବଂ ପ୍ରତ୍ୟେକଙ୍କର ଗୋଟେ ଡିଫରିଂ ନେଚର ମଧ୍ୟ ରହିଛି, ସ୍ୱତନ୍ତ୍ର ସ୍ୱତନ୍ତ୍ର ଧାରା, ସ୍ୱଭାବ ସବୁ। ମନର ସ୍ୱଭାବ ଯାହା, ପ୍ରାଣର ସ୍ୱଭାବ ସେୟା ନୁହେଁ। ଏବଂ ପ୍ରାଣ ଭିତରେ ମଧ୍ୟ ଯୋଉ ଚାରି ପାଞ୍ଚ ପ୍ରକାର ଯୋଉ ପ୍ରାଣ ରହିଛନ୍ତି, ସେମାନଙ୍କର ସ୍ୱଭାବ ମଧ୍ୟ ସମସ୍ତଙ୍କ ଠାରୁ ଅଲଗା। ଏ ସମସ୍ତଙ୍କର ସ୍ୱଭାବ ସମସ୍ତଙ୍କ ଠାରୁ ଅଲଗା। ତେଣୁ କଣ ହେଇଛି ଆମ ଭିତରେ ନା ଗୋଟେ ସମଗ୍ର ଭାବରେ ଆମେ ଦେଖିବା, our being is roughly constituted chaos. ଗୋଟେ ଅତି ସ୍ଥୂଳ ଭାବରେ ଗଠନ ହେଇଥିବା ଗୋଟେ ଅରାଜକତା, ଗୋଟେ ବିଶୃଙ୍ଖଳା, ଗୋଟେ କେଓସ୍, ଯାହା ଭିତରକୁ କି ଆମକୁ ଗୋଟେ ଡିଭାଇନ ଅର୍ଡର, ଦିବ୍ୟ ଶୃଙ୍ଖଳାର ଗୋଟେ ସୂତ୍ର ବା ଗୋଟେ ପ୍ରିନ୍ସିପଲକୁ ଆଣିବାର ଅଛି, ଏଷ୍ଟାବ୍ଲିଶ କରିବାର ଅଛି। ଇଏ ହଉଛି ଆମ ମାନଙ୍କ ପାଇଁ ଟାସ୍କ। ଏବଂ ଏଇଟା ହଉଛି କଣ ନା we have to introduce the principle of a divine order. ଆମେ ୟାର ଭିତରକୁ ଗୋଟେ ଦିବ୍ୟ ଶୃଙ୍ଖଳା ଆଣିକି ସଂସ୍ଥାପନ କରିବାର ଅଛି। ମୋର ଅଧିକନ୍ତୁ ଆମେ ପୁଣି ଦେଖୁ ଯେ ଖାଲି ସେତିକି ନୁହେଁ, ଆମେ ଏଇ ଭିତରଟି ଯେ ଦେଖିଲୁ, ତା ମଧ୍ୟ ତାପରେ ଆମେ ଦେଖୁ we are not alone in the world. ଆମେ ଏକୁଟିଆ ମଧ୍ୟ ଏ ପୃଥିବୀରେ ନାହୁଁ। ଆମର ଯୋଉ ଇଗୋକୁ ଅହଙ୍କାର ଦ୍ଵାରା ଆମେ ନିଜକୁ ଅଲଗା କରିଛୁ, ଗୋଟେ ସାର୍ପ ସେପାରେଟନେସ୍ ଆମ ଭିତରେ ତିଆରି ହେଇଛି, ଆମେ ସମସ୍ତଙ୍କ ଠାରୁ ଅଲଗା। କିନ୍ତୁ ବାସ୍ତବରେ ଆମେ ସମସ୍ତଙ୍କ ଠାରୁ ଅଲଗା ନୁହେଁ।
ଏଇଟା ଗୋଟେ ପ୍ରକାର ଭାବରେ ଗୋଟେ ଷ୍ଟ୍ରଙ୍ଗ ଇମ୍ପୋଜିସନ ଆଉ ଗୋଟେ ଇଲ୍ୟୁଜନ ବା ଡିଲ୍ୟୁଜନ। ଗୋଟେ ପ୍ରକାର ଡିଲ୍ୟୁଜନ ହେଇଛି ଯେ ଆମେ ସମସ୍ତଙ୍କ ଠାରୁ ଅଲଗା। ଅଲଗା ନୁହେଁ, ଆମେ ସମସ୍ତଙ୍କ ଭିତରେ ଅଛୁ। We do not exist in ourselves. ଆମେ ଗୋଟେ ପ୍ରାଇଭେସି ଭିତରେ ନାହୁଁ, ଗୋଟେ ସଲିଚ୍ୟୁଡ ଭିତରେ ନାହୁଁ, ସବୁ ଗୁଡାକ ଭିତରେ ମଧ୍ୟ ଆମେ ଅଛୁ। ଆମ ଭିତରେ ତ ଗୁଡାଏ କେଅସ୍ ଅଛି, ତା ସହିତ ଆମ ଚତୁଃପାର୍ଶ୍ୱରେ ଯୋଉ କମ୍ପ୍ଲେକ୍ସିଟି, ଯୋଉ ବିଶୃଙ୍ଖଳିତ ଯୋଉ ବ୍ୟବସ୍ଥା, ତା ଭିତରେ ମଧ୍ୟ ଅଛୁ, ତାର ପ୍ରଭାବ ମଧ୍ୟ ଆମ ଉପରେ ପଡୁଛି। ତ ଏଇଭଳି ଭାବରେ ଆମେ ଗୋଟେ ଏମିତି ଅଦ୍ଭୁତ ସ୍ଥିତି ଭିତରେ ଅଛୁ ଏବଂ ଏମିତି ଗୋଟାଏ ଜିନିଷକୁ ନେଇକିରି ଇଏ ସବୁକୁ ମିଶେଇ ମାସେଇ ଦେଇକିରି ଆମେ କିଛି ପରିମାଣରେ ଆମର ବାହ୍ୟ ଜୀବନର ଯୋଉ ବାହ୍ୟ ଜାଗ୍ରତ ଚେତନାର ସ୍ତରରେ ଆମେ ବଞ୍ଚୁଛୁ, କିଛି ପରିମାଣରେ ଭିତର ଜିନିଷକୁ ଆମେ ଦେଖୁଛୁ କଣ ସବୁ ଘଟୁଛି ଇଏ ସବୁକୁ, ଏବଂ ଅନେକ ପରିମାଣରେ ଆମେ ବାହାରର ଯୋଉ ଆମ ଚତୁଃପାର୍ଶ୍ୱର ଯୋଉ ପ୍ରଭାବ, ତା ଦ୍ୱାରା ମଧ୍ୟ ଆମେ ପ୍ରଭାବିତ ହଉଛୁ। ଏ ସବୁକୁ ମିଶେଇକିରି ଆମେ ଗୋଟେ ସିଙ୍ଗଲ ବଡି, ଗୋଟେ ସିଙ୍ଗଲ ଏଣ୍ଟିଟି, ସିଙ୍ଗଲ ପର୍ସନାଲିଟି ଆମେ ତିଆରି କରିଛୁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଏଇସବୁ ଏଇଭଳି ଭାବରେ ଅଛୁ, ଏଇ ଗୋଟେ ଆମକୁ କଣ କରୁଛି ନା, that is what gives you the sense of a single person, a single being. ଇଏ ସବୁ ଗୁଡାକ, all that is gathered together, ଏ ସବୁ ଗୁଡାକ ଏକାଠି ମିଶିକିରି ଗୋଟେ ସିଙ୍ଗଲ ବଡି ଭିତରେ ଏମାନେ ସମସ୍ତେ ଅଛନ୍ତି। ଏବଂ ଏଇଭଳିଆ ଗୋଟେ ଯୋଉ ଆମେ ଦେଖୁଛୁ, ଏ ସମସ୍ତେ ଏ ଭିତରେ ଅଛନ୍ତି ଏବଂ ୟାରି ଭିତରେ ବି କାର୍ଯ୍ୟ କରୁଛନ୍ତି, act through the single body. ଆମ ଭିତରେ ଅନ୍ୟର ପ୍ରଭାବ ମଧ୍ୟ କାମ କରୁଛି, ଆମ ଭିତରେ ଆମର ମନର, ପ୍ରାଣର ଭିତରଗତ ଭିତରେ ଯାହା ସବୁ ପ୍ରଭାବ ରହୁଛି ସେଗୁଡ଼ିକ ମଧ୍ୟ କାମ କରୁଛି। ଏମାନେ ସମସ୍ତେ ମିଶି ମାସିକିରି ଆମ ଭିତରେ ଗୋଟେ ଚାଲିଛି ଗୋଟେ କ୍ରିୟା ଏବଂ ସିଏ ଆମକୁ ଯୋଉ ଅନୁଭବ ଦଉଛି ଗୋଟେ ସିଙ୍ଗଲ ବିଙ୍ଗ ହିସାବରେ, ଆମେ ବୁଝିଯିବା। ମା କହୁଛନ୍ତି, "But there are many of them. There are in particular concentrations on different planes." ବହୁତ ସେ ଭିତରେ ଅଛନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ ସ୍ତରରେ, ବିଭିନ୍ନ ବିଭିନ୍ନ ସ୍ତରରେ ସେମାନଙ୍କର ବିଭିନ୍ନ ସବୁ କେନ୍ଦ୍ର ସବୁ ରହିଛି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଆମ ପାଇଁ, for an individual, is to unify himself around his divine center. ଏଥିରୁ ଯଦି ଆମେ ପ୍ରକୃତରେ ଚାହୁଁଛୁ ଯେ ଏ ଭିତରୁ ବାହାରିକିରି ଆମେ ଆମ ଲକ୍ଷ୍ୟରେ ଯାଇକିରି ପହଞ୍ଚିବୁ, ଆମ ଲକ୍ଷ୍ୟ କଣ ନା ଗୋଟେ ପରଫେକ୍ଟ ପରଫେକ୍ସନ ବା ଡିଭାଇନ ପରଫେକ୍ସନ, ବା ଆମେ ତାକୁ ଅନ୍ୟ ଅର୍ଥରେ ଯୋଉ କହୁଛୁ ସୁପରପେଣ୍ଡାଲାଇଜେସନ। ଏଇ ଯୋଉ ସ୍ତରରେ ପହଞ୍ଚିବାକୁ ଆମେ ଚାହୁଁଛୁ, ସେଠିକି ପହଞ୍ଚିବା ପାଇଁ ହେଲେ ଆଗ ଆମକୁ ଦରକାର ଏଇଭଳି ଗୋଟେ ଡିଭାଇନ ସେଣ୍ଟର ପାଖରେ ଆମେ ଯାଇକିରି ଏକତ୍ରିତ ହବା। ଏବଂ that we, ମା କହୁଛନ୍ତି, that way he becomes a real individual. ତା ପୂର୍ବରୁ ଆମେ ଗୋଟେ ରିଅଲ ଇଣ୍ଡିଭିଜୁଆଲ ହେଇକିରି ନିଜକୁ ତିଆରି କରିପାରୁନାହୁଁ, because ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟେ ବଡ ଜଟିଳ ଏକକ ହେଇକି ରହିଛୁ। ଗୋଟେ ସବୁଠାରୁ ମାନେ କଣ, ଏତେ ଘନ ଘୋର ଜିନିଷ ଆମ ଭିତରେ ଚାଲିଛି, ଆମ ଭିତରେ ଆମ ବାହାରେ ସବୁ, ଯେ ଆମେ ଗୋଟେ ନିଜକୁ ପୂର୍ଣ୍ଣ ବ୍ୟକ୍ତି ରୂପେ ନିଜକୁ ପ୍ରତିଷ୍ଠିତ କରିପାରୁ। That way he becomes a real individual. ଯେତେବେଳେ ଜଣେ ନିଜର ଏମିତି ଡିଭାଇନ ସେଣ୍ଟର ପାଖରେ ନିଜକୁ ସେଣ୍ଟର କରୁଛି, ନିଜକୁ ୟୁନିଫାଏ କରୁଛି, ଏକତ୍ରିତ କରୁଛି, ସେତିକି ବେଳେ ଜଣେ ଯାଇକରି ବ୍ୟକ୍ତିରେ ପରିଣତ ହଉଛି ଏବଂ ସେଇ ସମୟରେ ସେ କହିପାରିବ ଯେ ସେ ଜଣେ ଯଥାର୍ଥ ବ୍ୟକ୍ତି, ମାଷ୍ଟର ଅଫ ହିମସେଲ୍ଫ। ସେତେବେଳେ ସେ ନିଜ ଉପରେ ତାର ପ୍ରଭୁତ୍ୱ ଆସିବ, master of himself and master of his destiny. ତାର ନିଜର ଭାଗ୍ୟର ମଧ୍ୟ ସେ ନିର୍ଦ୍ଧାରକ ହେଇପାରିବ, ପ୍ରଭୁ ବି ହେଇପାରିବ, ମାଷ୍ଟର ହେଇପାରିବ। ଅଦରୱାଇଜ, ଅନ୍ୟଥା ଯଦି ତା ନ ହଉଛି, ଆଜି ଆମେ ଯେମିତି ଅଛୁ, ସେ ହଉଛି କଣ? He is a plaything of the forces. ବିଭିନ୍ନ ଶକ୍ତିର ସେ ଗୋଟେ ପ୍ଲେ ଥିଙ୍ଗ, ଗୋଟେ ଖେଳଣା, ଯୋଉମାନେ କି which toss him about like a cork in a stream. ଯେମିତି ଗୋଟେ ଷ୍ଟ୍ରିମ୍ ଭିତରେ ଗୋଟେ କର୍କଟେ, ଗୋଟେ ଠିପିଟେ, ଗୋଟେ ଇଟେ ପ୍ଲାଷ୍ଟିକର ଇଟା ଭାସିଲେ ସେ ଇତସ୍ତତ ହେଇକି ଇଆଡେ ସିଆଡେ ଯାଉଥାଏ, ତାର କିଛି ଠିକଣା ନଥାଏ। ଆମେ ସେମିତି ଭାବରେ ଆମ ଜୀବନ ଚାଲିଛି। He goes where he does not want to. ଆମେ ଯୋଉଠିକି ଯିବାକୁ ଚାହୁଁନୁ ସେଇଠିକି ଯାଉଛୁ। ଯାହାକୁ କରିବାକୁ ଆମେ ଚାହୁଁନୁ, is made to do what he does not want to. ଯୋଉଟା ଆମେ କରିବାକୁ ଚାହୁଁନୁ ସେ ଜିନିଷ ଆମେ କରୁଛୁ, ବୁଝିପାରୁନୁ କାହିଁକି ହେଇଯାଉଛି। କାହିଁକିନା ଆମେ ଟଚ୍ ହେଇଯାଉଛୁ ସେଇ ଯୋଉ ଫୋର୍ସେସ୍, ଯୋଉ ଶକ୍ତି ଗୁଡ଼ିକ ଆମ ଚାରିପାର୍ଶ୍ୱରେ, ଆମ ଭିତରେ ଯୋଉ କାର୍ଯ୍ୟ କରୁଛନ୍ତି, ତାଙ୍କରି ଦ୍ୱାରା ଆମେ ତାଙ୍କରି କ୍ରୀଡ଼ନକ ହେଇକିରି ଯେହେତୁ ଜୀବନ ବଞ୍ଚୁଛୁ, ଆମର ନିଜସ୍ୱ ହେଇକି କିଛି ଆଉ ରହୁନି। Finally he gets lost in a hole. ଶେଷରେ ଆମେ ଯାଇକି ଗୋଟେ ଗର୍ଭ ଗର୍ତ୍ତ ଭିତରେ ଯାଇକି ପଡୁଛୁ, without any way to stop himself doing so. ସେ ଖାଲରେ ପଡିବା ଛଡା ଆଉ ଆମ ପାଇଁ କିଛି ବାଟ ରହୁନି, ଆମେ କରିପାରୁନାହୁଁ। ସେଇଥିପାଇଁ ମା କହୁଛନ୍ତି, ଦରକାର ହଉଛି କଣ ନା ଆମର ସେ ଯୋଉ ଡିଭାଇନ ସେଣ୍ଟରଟି ରହିଛି, ତାରି ପାଖରେ ନିଜକୁ ୟୁନିଫାଏ କରିବା। ବଟ୍ ଯଦି if you are consciously organized, ଯଦି ପ୍ରକୃତରେ ଆମେ ସଚେତନ ଭାବରେ ନିଜକୁ ସଂଗଠିତ କରିପାରିବା, unified around the divine center, ଆମେ ଯଦି ସେଇ ଡିଭାଇନ ସେଣ୍ଟର ପାଖରେ ନିଜକୁ, ସେଇ ଦିବ୍ୟ କେନ୍ଦ୍ରଟି ଯୋଉ ଆମ ଭିତରେ ଅଛି, ତାରି ପାଖରେ ଯଦି ଆମେ ନିଜକୁ କେନ୍ଦ୍ରିତ କରିପାରିବା, governed by it and led by it, ତା ଦ୍ୱାରା ଆମେ ଶାସିତ ହେବା ଏବଂ ତାରି ଦ୍ୱାରା ଯଦି ଆମ ଜୀବନକୁ ପରିଚାଳିତ କରିବାକୁ ଆରମ୍ଭ କରିବା, ତାହେଲେ କଣ ହବ ନା you are the master of your destiny. ମା କହୁଛନ୍ତି, ତାହେଲେ ତୁମେ ତୁମ ଭାଗ୍ୟର ବି ମାଷ୍ଟର ହେଇଯାଇପାରିବ। ଆଟ୍ ଏନି ରେଟ୍, ଯାହା ବି ହଉ, I find it is better to be the master rather than the slave. ସୁନ୍ଦର କଥାଟି ମା କହୁଛନ୍ତି। ମା କହୁଛନ୍ତି, ମୁଁ ବରଂ ମୁଁ କହିବି ଯେ ଆମେ ମାଷ୍ଟର ହେବା, ସେ ସ୍ଲେଭ ହେବାନି। ବର୍ତ୍ତମାନ ଯେମିତି ଆମେ ପ୍ଲେ ଥିଙ୍ଗସ୍ ବା ସ୍ଲେଭ ହେଇକି ରହିଛେ, ସେ ଯୋଉ ଫୋର୍ସେସ୍, ବିଭିନ୍ନ ଶକ୍ତିର ଯୋଉ କ୍ରୀଡ଼ନକ ହେଇକି ଆମେ ରହିଛେ, ତାହା ନ ହେଇକି ଆମ ଭାଗ୍ୟର, ଆମ ନିଜର ଯୋଉ ନିୟତିର ଆମେ ମାଷ୍ଟର ହବା। The feeling of being pulled by strings and being made to do things you may or may not want to do is a rather unpleasant sensation. କାହା ଦ୍ୱାରା ଟାଣି ହବାର ଯୋଉ ଗୋଟେ ଯୋଉ ରସି ଲଗେଇକି ଯେମିତି ଆମେ ଟାଣି ହେଇଯାଉଛୁ କାହା ଦ୍ୱାରା, ସେମିତି ଅନୁଭୂତିଟି ହବା ଏବଂ ଆମେ ନ ଚାହୁଁଥିବା ଜିନିଷ ଗୁଡାକ କରିକିରି ଯୋଉ ଅନପ୍ଲିଜାଣ୍ଟ ସେନ୍ସେସନ, ଆମ ଭିତରେ ଗୋଟେ ବଡ ଅସ୍ୱସ୍ତିକର ଯୋଉ ଅନୁଭୂତି ହଉଛି, ସେଗୁଡିକ ବରଂ ଆମ ପାଇଁ ବଡ ଅସ୍ୱସ୍ତିକର। ଆମେ ତା ଦେହରୁ ନିଶ୍ଚିତ ଭାବରେ ଚେଷ୍ଟା କରିବା ବାହାରକୁ ବାହାରିବା ପାଇଁ। ଦରକାର ହଉଛି ଆମ ପାଇଁ ଆମର ସେଇ ଦିବ୍ୟ କେନ୍ଦ୍ରଟି ଚାରିପଟେ ଆମେ ନିଜକୁ ସଂଗୃହୀତ କରିବା, ନିଜକୁ ୟୁନିଫାଏ କରିବା। ସେଇ ଦିବ୍ୟ କେନ୍ଦ୍ରଟି କଣ? The psychic part of us is something that comes direct from the divine. Savitri Singh କହୁଛନ୍ତି, as a mother feels and shares her children's lives, ମା ଯେମିତି ତାର feels and shares, ତାର ସନ୍ତାନ ମାନଙ୍କର ଜୀବନକୁ ସେ ନିଜ ଭିତରେ ଅନୁଭବ କରେ ଏବଂ ତା ଭିତରେ ସେ ସେୟାର କରେ ନିଜକୁ। She puts forth a small, small portion of herself. Divine Mother ବା ମା କଣ କରୁଛନ୍ତି ତାଙ୍କର she puts forth, ତାଙ୍କ ନିଜର କିଛି ଅଂଶ ସିଏ ଆଣି ଦଉଛନ୍ତି, a being no bigger than the thumb of man. ଏଇଭଳିଆ ଗୋଟେ ଆଣିକିରି ଆମ ଭିତରେ, ବ୍ୟକ୍ତି ଭିତରେ ବା ତାଙ୍କ ସନ୍ତାନମାନଙ୍କ ଭିତରେ ସେ ରଖୁଛନ୍ତି, into a hidden region of the heart. ହୃଦୟର ଗୋଟେ ଯୋଉ ହୃଦୟ କେନ୍ଦ୍ର ରହିଛି, ସେ ହୃଦକେନ୍ଦ୍ର ପାଖ ଭିତରେ ସେ ଏମିତି ଗୋଟେ a being no bigger than the thumb of man, ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା ଯୋଉ କୁହାଯାଉଛି, ସେ ଆମ ଭିତରେ ରହିଛନ୍ତି, ଆମର divine center, divine person, direct from the divine and in touch with the divine. ସେ ସିଧାସଳଖ ଆସୁଛନ୍ତି ଭଗବାନଙ୍କ ପାଖରୁ, ସେ ଜିନିଷଟି ଆମ ପାଖକୁ ଆସିଛି ଏବଂ ସିଧାସଳଖ ତାଙ୍କର ଗୋଟେ କନେକ୍ସନ ରହିଛି, ଟଚ୍ ରହିଛି। In its origin, it is the nucleus. ଇଏ ଆମ ଭିତରେ ହଉଛି ପ୍ରକୃତରେ ଆମର ନ୍ୟୁକ୍ଲିୟସ, ଆମର ଯୋଉ କେନ୍ଦ୍ର, ଅସଲ ଯୋଉ କେନ୍ଦ୍ର, ସିଏ ହଉଛି ଏଇ ଡିଭାଇନ ସେଣ୍ଟର, ଏଇ ଯୋଉ ସାଇକିକ ବିଙ୍ଗ। ଏବଂ ଖାଲି ସେତିକି ନୁହେଁ, it is pregnant with divine possibilities. ଇଏ ଦିବ୍ୟ ସମ୍ଭାବନାର ଗନ୍ତାଘର। ଦିବ୍ୟ ଯାହା କିଛି ଆମ ପାଇଁ ଭବିଷ୍ୟତରେ ଯେତିକି ସବୁ ସମ୍ଭାବନା ରହିଛି, ଯାହା ଆମ ପାଇଁ ଡିଭାଇନ ମଦର ରଖିଛନ୍ତି ତାଙ୍କର ସ୍କିମ୍ ଭିତରେ, ଏଜେଣ୍ଡା ଭିତରେ, ସେ ସବୁକୁ ସେ ଧାରଣ କରିଛି। ଖାଲି ସେତିକି ନୁହେଁ, ଆମର ଏଇ ଯୋଉ ମନ, ପ୍ରାଣ, ଶରୀରର ଯୋଉ triple manifestation, lower triple manifestation, ଯୋଉ ନିମ୍ନତରର ଯୋଉ ତ୍ରିବିଧ ଅଭିବ୍ୟକ୍ତି, ଏ ତ୍ରିବିଧ ଅଭିବ୍ୟକ୍ତିର ତିଷ୍ଠି ରହିବାର ବା ଏଠି ସଷ୍ଟେନ କରିବାର ଏକମାତ୍ର କାରଣ ହଉଛି ସାଇକିକ ବିଙ୍ଗ, ଯିଏକି ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ସପୋର୍ଟ, ତାକୁ ସେ ସପୋର୍ଟ କରିକି ରହିଛି। ଏଇଭଳିଆ ଯୋଉ ସାଇକିକ ବିଙ୍ଗ ବା ଏଇ ଯୋଉ ଡିଭାଇନ ଏଲିମେଣ୍ଟ ଆମ ଭିତରେ, ଇଏ ହଉଛି God's delegate in our humanity. ଇଏ ହଉଛନ୍ତି ଗଡ୍ସ ଡେଲିଗେଟ, ଭଗବାନଙ୍କର ପ୍ରତିନିଧି ଆମ ଭିତରେ, କିନ୍ତୁ disguised in the costumes of ignorance, ଅଜ୍ଞାନତାର ଗୋଟେ କଷ୍ଟ୍ୟୁମ, ଆବରଣ ଦ୍ଵାରା ସିଏ ଆବୃତ ହେଇକି ଅଛନ୍ତି, ଡିସଗାଇଜ ହେଇକି ଅଛନ୍ତି। ତାହେଲେ ସେ ଅଜ୍ଞାନତାର ଆବରଣ ଭିତରୁ ଆମେ ବାହାରିବା କେମିତି? ଅଜ୍ଞାନତାର ଆବରଣକୁ ଯଦି ଆମେ ଖୋଲି ଦେଇ ପାରିବା, ତାହେଲେ ଆମେ ତା ପାଖରେ ଯାଇକି ପହଞ୍ଚି ପାରିବା। ପ୍ରୟାସ ନିଶ୍ଚିତ ଭାବରେ ଆମର ରହିବ, କିନ୍ତୁ ସେ ଯୋଉ ଅଜ୍ଞାନତା ଭିତରୁ ବାହାରିବା, ତା ପାଇଁ ଦରକାର ହଉଛି ଆମ ଭିତରେ ଏଇଭଳି ଗୋଟିଏ କ୍ଲାରିଟି ଆସିବା ଦରକାର। ପ୍ରଥମେ ଆମେ ବୁଝିଯିବା ଦରକାର, ଆମର ୱେକିଂ ସର୍ଫେସ ପର୍ସନାଲିଟିକୁ ବୁଝିବା ଦରକାର, ଆମ ଭିତରର ଇନର ପର୍ସନାଲିଟିକୁ ବୁଝିବା ଦରକାର। ଯାହା ସବୁ ବର୍ତ୍ତମାନ ଆମେ ଆଲୋଚନା କଲେ, ଏଇ ସବୁ ଜିନିଷ ଗୁଡ଼ିକୁ ଆମକୁ ବୁଝିବା ଦରକାର। ୟା ଭିତରେ ଗୋଟେ କ୍ଲାରିଟି ଆମର ଆସିବା ଦରକାର ଏବଂ ଆମେ ଯେଉଁ ପରିମାଣରେ ଗୋଟେ ସ୍ପଷ୍ଟ ବୋଧ ଆମ ଭିତରେ ତିଆରି ହବ ଏବଂ ଆମର ଯୋଉ ଅହଂର ଯୋଉ ପ୍ରୟାସ ଚାଲିଛି, ଏଠି ଅହଂର ଯୋଉ ଗୋଟାଏ ବିରାଟ କାର୍ଯ୍ୟକ୍ଷେତ୍ର ଚାଲିଛି, ତାକୁ ସେ କହୁଛନ୍ତି ଟର୍ମୋଏଲ ଅଫ ଇଗୋଇଷ୍ଟିକ ଇଫୋର୍ଟସ, ମାନେ ଗୋଟେ ବଡ ବିଶୃଙ୍ଖଳିତ ଘନଘୋର ଭାବରେ ଗୋଟାଏ ଏଠି ଚାଲିଛି ଅହଂର ଯୋଉ କ୍ରିୟା। ଯେତେବେଳେ ସେଗୁଡ଼ିକ ଆମ ଭିତରେ ବନ୍ଦ ହବ, ତା ଜାଗାରେ କଣ ଆସିବ ନା ଗୋଟେ କାମର ସେଲ୍ଫ ନଲେଜ, ଗୋଟେ ସ୍ଥିର, ଦୃଢ, ଶାନ୍ତ ଗୋଟେ ଆତ୍ମଜ୍ଞାନଟା ଆମ ଭିତରେ ତିଆରି ହେବ। ତାହେଲେ ଯାଇକିରି ଆମେ ସେ ଆମ ଭିତରେ ଯୋଉ ସୋର୍ସ ଅଫ ଲାଇଟ୍, ଯୋଉ source of glowing light within us, ଆମ ଭିତରେ ଯୋଉ ସେ ଆଲୋକର ଯୋଉ ଉତ୍ସଟି ରହିଛି, ତାକୁ ଆମେ ରେକଗ୍ନାଇଜ କରିପାରିବା। ଅଦରୱାଇଜ ଆମେ ରେକଗ୍ନାଇଜ କରିପାରିବାନି। ତା ଭିତରେ ମଧ୍ୟ ସେ କହୁଛନ୍ତି, step into the common nature of crowded room, the heavenly psychic must put off her veil. ସେ ହେଭେନଲି ସାଇକିକ, ସେ ଯୋଉ ଦିବ୍ୟ ଯୋଉ ଚୈତ୍ୟ ସତ୍ତାଟି, ସେ ତାଙ୍କର ଭେଲ ପରଦାକୁ ଅନାବୃତ କରିକି ସେ କମନ ନେଚର କ୍ରାଉଡେଡ ରୁମ୍ ଯୋଉ ଆମର ରହିଛି, ସାଧାରଣ ଯୋଉ ନର୍ମାଲ ପ୍ରକୃତିକୁ ନେଇକି ଆମେ ବଞ୍ଚୁଛୁ, ଯୋଉଥିରେ କି ସବୁବେଳେ ଇଗୋଇଷ୍ଟିକ ଏଫୋର୍ଟସ, ଅହଂର ଯୋଉ ପ୍ରଚଣ୍ଡ ଏଠି କାର୍ଯ୍ୟ ସବୁ ଚାଲିଛି, ତାକୁ ତା ଭିତରକୁ ଯେତେବେଳେ ସେ ପ୍ରବେଶ କରିବେ ଏବଂ step into the common nature crowded room, ତାହେଲେ ଯାଇକି ଏଇଟା ସମ୍ଭବ ହେଇପାରିବ। ତା ପାଇଁ ଦରକାର କଣ? ତିନୋଟି ନିହାତି ଜିନିଷ ଆମକୁ ଦରକାର, ଯୋଉଟା କି ମୋମେଣ୍ଟସ୍ ଆକ୍ଟ, ଯୋଉଟା କି ହଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ, ଆଉଟଷ୍ଟାଣ୍ଡିଂ କାମ ଏବଂ ଯିଏକି which କଣ୍ଟେନ୍ସ ଅଲ୍ ରିଜଲ୍ଟ। ସେଇ କାର୍ଯ୍ୟଟି ଭିତରେ ସବୁ କିଛି ଫଳାଫଳ ନିହିତ ହେଇକି ରହିଛି। ସେ କାର୍ଯ୍ୟଟି କଣ ନା ପ୍ରଥମେ the upward orientation in the being. ଆମର ଗୋଟେ ଉର୍ଦ୍ଧ୍ୱମୁଖୀ ଆରୋହଣ କ୍ରମଟିଏ ତିଆରି ହେବା ଦରକାର। ଆମକୁ ଆଗକୁ ଯିବାକୁ ଚାହିଁବା ଆମ ଭିତରେ ରହିବା ଦରକାର ଆମ ସତ୍ତାରେ। ପ୍ରଥମ କଥା ଗୋଟେ ଅପୱାର୍ଡ ଓରିଏଣ୍ଟେସନ ବା ସେଇଭଳିଆ ଗୋଟେ ଆଗକୁ ଯିବାର ଗୋଟେ ପ୍ରବୃତ୍ତି, ଟେଣ୍ଡେନ୍ସି ଆମ ଭିତରେ ତିଆରି ହେବା ଦରକାର, ଉର୍ଦ୍ଧ୍ୱମୁଖୀ ପ୍ରବୃତ୍ତି ଫାଷ୍ଟ ଆଣ୍ଡ ଇଲୁମିନେସନ। ତାପରେ ହଉଛି ଦ୍ୱିତୀୟରେ ଗୋଟେ ଆଲୋକିତ ଭାବଟି ଆମ ଭିତରେ ରହିବ। ଆମେ ଜାଣିବା, ଆଲୋକ ମାନେ ଆମ ଭିତରର ଜ୍ଞାନର ଆଲୋକ ତିଆରି ହେବ। ଆମେ ସବୁ ଜିନିଷ ଗୁଡ଼ିକ ଜାଣିବା ଡିଟେଲ। ଯୋଉମାନେ ଅର୍ଡିନାରୀ ସାଧାରଣ ଜୀବନର ଅତି ସାଧାରଣ ସ୍ତରରେ ରହୁଛନ୍ତି, mostly driven by the desire souls, ସେମାନଙ୍କ ଭିତରେ ତାଙ୍କର ଏକ୍ଜିଷ୍ଟେନ୍ସର ମେଟେରିଆଲ ଯେହେତୁ ଅତି ସଂକୀର୍ଣ୍ଣ, ତାଙ୍କ ଭିତରେ ଏମିତି ଅପୱାର୍ଡ ଓରିଏଣ୍ଟେସନ ତିଆରି ହୁଏନି। ଆଉ ଯେପର୍ଯ୍ୟନ୍ତ ଗୋଟେ ଅପୱାର୍ଡ ଓରିଏଣ୍ଟେସନ ଆମ ଭିତରେ ତିଆରି ନ ହଉଛି, ସେ ପର୍ଯ୍ୟନ୍ତ ଆମର ସ୍କୋପ ନାହିଁ ଯେ ଆମେ ଯାଇକରି ଆମ ଭିତରର ସେ ଇନର ଲାଇଟ୍ ପାଖରେ ଯାଇକି ପହଞ୍ଚିବା ବା ତାକୁ ଆମେ ରେକଗ୍ନାଇଜ କରିପାରିବା। ତେଣୁ ପ୍ରଥମ ଜିନିଷ ହଉଛି upward orientation in the being. Second ହଉଛି ଇଲୁମିନେସନ, ଜାଣିବା ଜିନିଷଟି, ଆଲୋକ। ଥାର୍ଡଟି ହଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ, a turning or conversion seized on by the will and the heart's aspiration. ଆମର ଯୋଉ ସଂକଳ୍ପ ଏବଂ ଆମର ଯୋଉ ଭିତରେ ଯୋଉ ଆସ୍ପିରେସନଟି ରହିଛି, ସିଏ ମଧ୍ୟ ଟର୍ନ କରିବ, ଗୋଟେ ଟର୍ଣ୍ଣିଂ ତା ଭିତରେ ତିଆରି ହେବ। ସବୁବେଳେ ଆମେ ଚାହୁଁଛୁ ଆମର ଛୋଟ ଛୋଟ ଜିନିଷର ଯୋଉ କାମନା ବାସନା ଜନିତ ଯାହା କିଛି ଆମେ କରୁଛୁ, ବା ଖୁବ ବେଶୀ ହେଲେ ଟିକେ ଆମେ ଅଧିକ ଇଣ୍ଟେଲେକ୍ଚୁଆଲ ସିକିଂ, ଆମେ ଯୋଉ ମାନେ ବୌଦ୍ଧିକ ଭାବରେ ଆଉ କିଛି ଅନ୍ୟ ଜିନିଷ ଚାହୁଁଛୁ, ବା କିଛି ସମଥିଙ୍ଗ ହାୟର ବିୟଣ୍ଡ, କିଛି ଉର୍ଦ୍ଧ୍ୱ ସ୍ତରର ଆଉ ଗୋଟେ ଭଲ, ଯାହାକୁ ଆମେ ନୈତିକ ଜୀବନ ବୋଲି କହୁ କିମ୍ବା ଗୋଟେ ଆଇଡିଆଲିଷ୍ଟିକ ଜୀବନ ବୋଲି କହୁ, ଏଇ ଟାଇପର ବି ଆମେ ଚାହୁଁଛୁ, ସେଗୁଡ଼ିକ କିନ୍ତୁ ନୁହେଁ। ତାଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା ଗୋଟେ ଟର୍ଣ୍ଣିଂ, ଗୋଟେ ପରିବର୍ତ୍ତନ, ଦିକ୍ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ, ଯିଏକି ଆମ ସଂକଳ୍ପକୁ ଏବଂ ଆମର ଆସ୍ପିରେସନକୁ ପୁରା ଦୃଢ ମୂଳକି ଧରିକି ରଖିବ। ଏବଂ ଏହା ଯଦି ହୁଏ, this is the momentous act. ଏଇ ଘଟଣା ଯଦି ଘଟେ ଆମ ଭିତରେ, ଏହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମ ପାଇଁ, ଆଉଟଷ୍ଟାଣ୍ଡିଂ କାର୍ଯ୍ୟ ଏଇଠି, ଯିଏକି ସବୁ କିଛି କଣ୍ଟେନ୍ସ ଅଲ୍ the results, ସବୁ ଫଳାଫଳ ତାରି ଭିତରେ ନିହିତ ହେଇକି ରହିଛି। ଆମେ ବାକି ଯାହା କିଛି mere idea of intellectual seeking, ଆମେ ବାହାରେ ବାକି ଯାହା ସବୁ କରୁଛୁ, ସମଥିଙ୍ଗ ହାୟର ବିୟଣ୍ଡ, ଯେତେ ଆମେ ସବୁ however strongly grasped by the mind's interest, ମନ ଆମର ଯେତେ ତାକୁ ଆଗ୍ରହ ସହିତ ସେଇ ସବୁ ସେଇଭଳିଆ ଜୀବନ ପ୍ରତି ବା ସେଇ ସବୁ ଜିନିଷ ପ୍ରତି ଆକର୍ଷିତ, ସେଗୁଡ଼ିକ ପ୍ରଭାବହୀନ ଯଦି ଅନଲେସ୍ ଆମର ହୃଦୟ ଏବଂ ଆମର ସଂକଳ୍ପ, ଯଦି ଆମ ଭିତର ଯୋଉ ଇଚ୍ଛା ଶକ୍ତି ଯଦି ଏଇ ଗୋଟିଏ ଜିନିଷକୁ as the one thing to be done, ଏଇ ଗୋଟିଏ ଜିନିଷ ମୋର କରିବାର ଅଛି, ଏଇଭଳି ଏକ ଆଲୋକକୁ ମୁଁ ଖୋଜିକି ବାହାର କରିବାର ଅଛି, ଯଦି ଏଇଭଳି ଏକ ଦୃଢତା, ଏଇଭଳି ଏକ ନିଶ୍ଚୟତା ଯଦି ଆମ ଭିତରେ ସଂକଳ୍ପର ବୋଧ ଯଦି ଆମ ଭିତରେ ତିଆରି ନହେଲା ଆମ ଇଚ୍ଛା ଶକ୍ତିରେ, ଏବଂ ଆମର ହୃଦୟ ଯଦି ଏଇ କଥାଟିକୁ ଏକମାତ୍ର ଭାବେ ନ ଚାହିଁଲା, ତାହେଲେ ଆଉ ବାକି ଯାହା ଆମେ ମନ ଜରିଆରେ ଯେତେ ସବୁ ପ୍ରଚେଷ୍ଟା କଲେ ବି ସେଗୁଡ଼ିକ ଫଳପ୍ରଦ ହେବ ନାହିଁ। ତେଣୁ ଯେତେବେଳେ ଆମେ ଆରମ୍ଭ କରିବା, ଅପୱାର୍ଡ ଓରିଏଣ୍ଟେସନ ଆମ ଭିତରେ ଯେତେବେଳେ ଆରମ୍ଭ ହବ, ସେତେବେଳେ ଆମେ ପ୍ରଥମେ ଯୋଉଠି ଝୁଣ୍ଟିବା ସେଇଠି ହେଲା ଆମର ଅହଙ୍କାର। ଇଏ ପ୍ରଥମ ଗୋଟେ ଷ୍ଟମ୍ବଲିଂ ବ୍ଲକ। ସିଏ କଣ ନା ଏମିତି ଯେ ଆମକୁ ସବୁବେଳେ ଗୋଟେ ପ୍ରତ୍ୟୟ ଦଉଥିବ ଯେ ଏଇଟା ହିଁ ହଉଛି ଠିକ, ଏବଂ ଘୁରି ଫେରିକିରି ଆମେ ହୁଏତ ବେଳେ ବେଳେ କନଭିନ୍ସ ବି ହେଇଯାଉ, ଏବଂ ଆମର ଯୋଉ ଆକ୍ଚୁଆଲି ଯୋଉ ଏମିତି ଥାଏ ଆଗକୁ ଯିବା ପାଇଁ, ସେଇଠି ରହିଯାଏ ପଛରେ। ଆମେ ୟାର ଧାରାରେ, ଅହଂର ଧାରାରେ ପଶିବାକୁ ଆରମ୍ଭ କରୁ। ତେଣୁ ପ୍ରଥମେ ତାକୁ ଜାଣିବା, ତା ବିଷୟରେ ଆମେ ସଚେତନ ହେଇଯିବା। This ego or I, ଏଇ ଯୋଉ ଅହଙ୍କାର ବା ଏଇ ଯୋଉ ମୁଁ ବୋଲି ଆମେ କହୁଛୁ, it's not a lasting truth. ଏ କଥାଟି ଆମେ ଭଲ ଭାବେ ବୁଝିଯିବା। ଇଏ ଲାଷ୍ଟିଂ ଟ୍ରୁଥ ନୁହେଁ। ଏ ଆକୁ ନେଇକରି ମୁଁ ଯଦି ରହିବି, ୟାର ଇଫୋର୍ଟରେ ଏବଂ ୟାର ପ୍ରରୋଚନାରେ ଯଦି ଜଣେ ରହେ, ତାହେଲେ ସିଏ କେବେ ହେଲେ ଆଗକୁ ନବ ନାହିଁ। ଆମେ ଭଲ କି ବୁଝିଯିବା, it is only a formation of nature. ଇଏ ଗୋଟେ ପ୍ରକୃତିର ସୃଷ୍ଟ ଗୋଟେ ରୂପ, ଇଏ ଖାଲି ଆସିଛି କିଛି ସମୟ ପାଇଁ, ଇଏ କିନ୍ତୁ ଲାଷ୍ଟିଂ ଟ୍ରୁଥ ନୁହେଁ। ତେଣୁ ବାହାରେ ଆମେ ଯୋଉ ଦେଖିଲୁ, all that we externally are, ଆମେ ଯାହା କିଛି ଆମେ ବାହାରେ ଦେଖୁଛୁ ନିଜକୁ, not the ego but nature, ସେ ହଉଛି ପ୍ରକୃତି। ଏବଂ ଭିତରେ ମଧ୍ୟ ଆମେ ଯାହାକୁ ଦେଖୁଛୁ, ଅଲ୍ that we ମାନେ ଇଣ୍ଟରନାଲି ଆର୍, ଆମେ ଇଣ୍ଟରନାଲି ଅନ୍ତର୍ଗତ ଭାବରେ ଆମେ ଯାହା, ସେ ମଧ୍ୟ not ego, ସେ ମଧ୍ୟ ଅହଙ୍କାର ନୁହେଁ, ବଟ୍ କନସିୟସନେସ୍, ଗୋଟାଏ ସୋଲ କିମ୍ବା ସ୍ପିରିଟ, ଗୋଟେ ଚେତନା, ଗୋଟେ ଆତ୍ମା, ଗୋଟେ ଚିଦ୍ଗତ ଭାବ, ଏଇଭଳି ଆତ୍ମା। ଇଏ ହଉଛି ଆମ ଭିତର ଅସଲ ବ୍ୟକ୍ତିତ୍ୱ, ଆମେ ଅସଲ। ଏବଂ ବାହାରେ ଆମେ ଯାହାକୁ ଦେଖୁଛୁ ସିଏ ମଧ୍ୟ ଆମର ଅହଙ୍କାର ନୁହେଁ, ସିଏ ହଉଛି ପ୍ରକୃତି। ଭିତରେ ଆମେ ଦେଖୁଛୁ ଯାହା, ସିଏ ଆମର ଅହଙ୍କାର ନୁହେଁ, ସିଏ ହଉଛି ଚେତନା। ବାହାରେ ଆମେ ଯାହାକୁ ଦେଖୁଛୁ ଅହଙ୍କାର ବୋଲି, ସେ ଅହଙ୍କାର ନୁହେଁ, ସେ ହଉଛି ଆକ୍ଚୁଆଲି ରିଅଲି ପ୍ରକୃତି। ଏବଂ ଏଇମାନେ ସବୁ କଣ କରୁଛନ୍ତି, ଏଇ ଯୋଉ ପ୍ରକୃତି ଏବଂ ତାକୁ ନେଇକରି ଏଇ ଯୋଉ ପ୍ରକାର ଫର୍ମେସନ, ନେଚର ଯୋଉ ଫର୍ମେସନ ସବୁ କରିଛି, ଏଇମାନେ ଆମ ମାନଙ୍କର ସବୁ ଯେତେ ସବୁ ଅଛି ମାନେ ଏକ୍ଜିକ୍ୟୁଟିଭ କସ୍ମିକ ଫୋର୍ସ, ଏଇମାନେ ସବୁ ସେପ୍ସ ଅସ୍, ଏଇମାନେ ସବୁ ଆମକୁ ଆକାର ଆକୃତି ଦଉଛନ୍ତି, ଡିକ୍ଟେଟ୍ସ ଆମକୁ ସବୁ ସେଇମାନେ ହିଁ ପରିଚାଳନା କରୁଛନ୍ତି, ସେଇମାନେ ଦିଶା ନିର୍ଦ୍ଦେଶ କରୁଛନ୍ତି କଣ ଆମେ କରିବା କଣ ନାହିଁ, ଏଇଭଳି ଜିନିଷ ସବୁ ଚାଲିଛି। ତେଣୁ ଆମେ ଭଲ କରି ବୁଝିଯିବା, truly we do not think, will or act, but thought occurs in us. ଆମେ ଏକଥାଟି ଭଲ ଭାବେ ବୁଝିଯିବା ଯେ ଯାହାକୁ ଆମେ କହୁଛୁ ମୁଁ ଚିନ୍ତା କରୁଛି, ମୁଁ କରୁଛି, ସେସବୁ ପ୍ରକୃତରେ ପ୍ରକୃତି ଦ୍ୱାରା ଆମ ମାନଙ୍କର ଯୋଉ ଟେମ୍ପରାମେଣ୍ଟକୁ ନେଇକରି ଯୋଉ ସେ କାମଟି କରୁଛି, ଆମମାନଙ୍କର ସ୍ୱଭାବକୁ ନେଇକି ଯୋଉ କାମ କରୁଛି, ସେଇ ଭିତରେ ସିଏ ହିଁ ଆମ ଭିତରେ ବିଚାରକୁ, ଚିନ୍ତାକୁ, ଭାବନାକୁ ତିଆରି କରୁଛି।
Will occurs in us. ଆମ ଭିତରେ ଇଚ୍ଛା ଶକ୍ତି ବା ଏଇଟା ସେ ଘଟୁଛି ଆମ ଭିତରେ। Impulse and act occur in us. ଆମ ଯେତେ ସବୁ ଆବେଗ ପ୍ରବେଗ, ଯେତେ ସବୁ କ୍ରିୟା ଆମ ଭିତରେ ଘଟୁଛି ଏବଂ କଣ କେମିତି ଲାଗୁଛି ଆମେ କରୁଛୁ ବୋଲି ନା, ଆମର ଅହଂ କଣ କରୁଛି, ତାକୁ ନିଜ ଚାରିପଟେ ଗ୍ୟାଦର କରିକିରି ଆମ ଆଗରେ ଦେଖାଉଛି। Ego sense gathers around itself. ଏ ସବୁ ଜିନିଷକୁ ପ୍ରକୃତିର ଯୋଉ ଫର୍ମେସନର ଯୋଉ ରୂପ ଗୁଡ଼ିକ ବା ଯୋଉ କାର୍ଯ୍ୟ ଗୁଡ଼ିକ, ସେ ଥଟ୍ସ ଆମ ଭିତରେ ତିଆରି କରୁଛି, ସେ ଆମ ଭିତରେ ୱିଲ୍ କୁ ଘଟଉଛି, ଅକର ମାନେ ଆମ ଭିତରେ ଘଟୁଛି ୱିଲଟି, ଇଚ୍ଛା ଶକ୍ତିଟି। ଆମ ଭିତରେ ବିଭିନ୍ନ ପ୍ରକାର ଆବେଗ ପ୍ରବେଗ, ବିଭିନ୍ନ ପ୍ରକାର କ୍ରିୟା ଇଏ ମଧ୍ୟ ଆମ ଭିତରେ ଘଟୁଛି। ଏବଂ ଏଇ ଘଟିବା ଜିନିଷ ଗୁଡ଼ିକୁ ଅହଂ କଣ କରୁଛି, ଆମର ସବୁ ଯାକ ଏକାଠି କରିଦେଇକିରି refer to itself all this flow of natural activities. ସେ ନିଜକୁ ସେ ରେଫର କରୁଛି ଆଉ ପ୍ରୋଜେକ୍ଟ କରୁଛି ଯେମିତିକି ଇଏ ସବୁ ଗୁଡାକ ସେ ହିଁ କରୁଛି। ତେଣୁ ଏକଥାଟି ଆମେ ଭଲ ଭାବରେ ବୁଝିଯିବା। ଇଏ ହଉଛି ଆମ ପାଇଁ ଇଲୁମିନେସନ। ଏ କଥାଟି ହେଲେ ଯାଇକିରି ଆମର ଅପୱାର୍ଡ ଓରିଏଣ୍ଟେସନଟି ଆମ ଭିତରେ ଉର୍ଦ୍ଧ୍ୱମୁଖୀ ଯୋଉ ଯିବା ପାଇଁ ଯୋଉ ପ୍ରେରଣା ବା ଯୋଉ ଟେଣ୍ଡେନ୍ସି, ଯୋଉ ପ୍ରବୃତ୍ତି, ସେଇଠି ଆମ ଭିତରେ ତିଆରି ହବ। ଅଦରୱାଇଜ ହବନି। ଅଦରୱାଇଜ ଇଏ ସବୁବେଳେ ଆମକୁ କନଭିନ୍ସ କରିଦବ ଏବଂ ଆମେ ଭାବିବା ଏଇଟା ହିଁ ହଉଛି ଠିକ। ତେଣୁ ଆମେ ଭଲ କରି ବୁଝି ନବା ଯେ behind this petty instrumental action of the human will, ଆମେ ଏଇ ଯୋଉ ସଂକୀର୍ଣ୍ଣ ଛୋଟିଆ ଯୋଉ ଆମ ମାନଙ୍କର ଇଚ୍ଛା ବୋଲି କହୁଛୁ, ହ୍ୟୁମାନ will, ୟାର ପଶ୍ଚାତରେ there is something behind, very vast, powerful and eternal. ଗୋଟେ ବିଶାଳ, ଶକ୍ତିଶାଳୀ ଏବଂ ଶାଶ୍ୱତ ଆଉ ଏକ ଜିନିଷ ରହିଛି that ଓଭରସିଜ୍, ଯିଏକି ସାମଗ୍ରିକ ଭାବରେ ଆମର ସମଗ୍ର ଜୀବନ ଧାରାକୁ, ସମଗ୍ର କାର୍ଯ୍ୟକୁ ଦେଖୁଛି and presses on the turn of the will. ଏବଂ ସେ ଆମକୁ ଆମ ଉପରେ ପ୍ରେସର ଦଉଛି ଆମର ସଂକଳ୍ପକୁ ଟର୍ନ ଅନ୍ the will, ଆମର ସଂକଳ୍ପକୁ ପରିଚାଳିତ କରିବା ପାଇଁ, ତାକୁ ଘୁରେଇବା ପାଇଁ, ଅନ୍ୟ ବାଟରେ ନେବା ପାଇଁ। ଏଟାକୁ ଆମକୁ ବୁଝିବା ଦରକାର। ଆମେ ଯୋଉ ସଂକୀର୍ଣ୍ଣ ତୁଚ୍ଛ ଯୋଉ ଇନଷ୍ଟ୍ରୁମେଣ୍ଟାଲ ଆକ୍ସନ ଯୋଉ ଆମେ ଦେଖୁଛୁ, ଆମ ମାନବୀୟ ସଂକଳ୍ପର, ମାନବୀୟ ଇଚ୍ଛାର ଯୋଉ କାର୍ଯ୍ୟ ଆମେ ଦେଖୁଛୁ, ୟାର ପଶ୍ଚାତରେ ଆହୁରି ଏକ ବିଶାଳତର, ବୃହତ୍ତର ଏବଂ ମାନେ ଶକ୍ତିଶାଳୀ ଶାଶ୍ୱତ ଏକ ଶକ୍ତି ରହିଛି, ଯିଏକି ଗୋଟେ will ରହିଛି, ଇଚ୍ଛା ଶକ୍ତି ରହିଛି, ଯିଏକି ତାହାର ଜିନିଷକୁ ସେ ଆମକୁ ସବୁ ଦେଖୁଛି ଏବଂ ତା କଥାଟିକୁ ଆମ ଉପରେ ପ୍ରେସର ଦଉଛି। There is something that determines all results. ଏବଂ ସେଇ କଣ କରୁଛି ନା ସବୁ ଫଳାଫଳକୁ ସେ ହିଁ ନିର୍ଦ୍ଧାରଣ କରୁଛି। ଏ କଥାଟି ମଧ୍ୟ ଆମେ ଭଲ ଭାବେ ବୁଝିଯିବା। ଆମକୁ ଜାଣିବାକୁ ପଡିବ ଯେ ଇଏ ଆମର ୱିଲଟା କିଛି ହଉନି ଏଠି, ଆଉ ଗୋଟେ ଆମଠୁ ଆମର ପଶ୍ଚାତରେ ଆଉ ଏକ will ରହିଛି, ଆଉ ଏକ ସଂକଳ୍ପ ରହିଛି, ଏକ ଇଚ୍ଛା ଶକ୍ତି ରହିଛି, ଯିଏକି ସାମଗ୍ରିକ ଭାବରେ ସବୁ ଜିନିଷକୁ ସେ ଓଭରସିଜ୍, ତାକୁ ସେ ଦେଖୁଛି। ଏବଂ ତା ଭିତରେ ଗୋଟେ ଟେଣ୍ଡେନ୍ସି ଅଛି, ଗୋଟେ ଇନକ୍ଲିନେସନ ରହିଛି। ସେ କଣ କରୁଛି ନା ସେ ପ୍ରେସ୍ କରୁଛି ଆମ ମାନଙ୍କର ସଂକଳ୍ପକୁ ଅନ୍ୟ ଆଡେ ଟର୍ନ କରିବା ପାଇଁ ଏବଂ ସବୁ ପ୍ରକାର ଫଳାଫଳକୁ ସେ ହିଁ ନିର୍ଦ୍ଧାରଣ କରୁଛି ଆମ ପାଇଁ। ଯେତେବେଳେ ଆମେ ଏଇ କଥାଟି ଜାଣିବା, ସେତେବେଳେ ଆମେ ଆମର ଅହଂର ଯୋଉ ଇନସିଷ୍ଟ ସେ ଆମକୁ କରୁଛି, ମାନେ ତା ଧାରାରେ ଜୀବନଟି ପରିଚାଳନା କରିବା ପାଇଁ, ସେଥିରୁ ଆମକୁ ମୁକ୍ତ ହବା ପାଇଁ ଗୋଟେ ସାମର୍ଥ୍ୟ ଆମ ଭିତରେ ତିଆରି ହବ। ଏଇ ପ୍ରୋସେସରେ ଯେତେବେଳେ ଆମେ ଯିବା ଆଗକୁ ଆଗକୁ, ସେତେବେଳେ ଆହୁରି ଗୋଟେ ଜିନିଷ ମଧ୍ୟ ଆମକୁ ଆମେ କନଫ୍ରଣ୍ଟ କରିବା। କଣ କନଫ୍ରଣ୍ଟ କରିବା ନା ଦିଟି ପ୍ରକାର ଶକ୍ତିର କ୍ରିୟା ଆମ ଭିତରେ ଆମେ ଦେଖିବା। ଠିକ ଅଛି, ଗୋଟେ ସଂକଳ୍ପ ଯିଏକି ସମ୍ପୂର୍ଣ୍ଣ ଭାବରେ ଆମକୁ ଉପରୁ ଦେଖୁଛି ଏବଂ ଆମର ଫଳାଫଳକୁ ନିର୍ଦ୍ଧାରଣ କରୁଛି, that is okay. କିନ୍ତୁ each man is himself a field of many forces. ଆମେ ନିଜେ ନିଜେ ଗୋଟେ ଗୋଟେ ହଉଛୁ କଣ ନା ଅନେକ ଗୁଡ଼ିଏ ଶକ୍ତି ପୁଞ୍ଜର କ୍ରିୟା କରିବାର ଗୋଟେ ଗୋଟେ କ୍ଷେତ୍ର। ଏ ଭିତରେ ଏଇ ଶକ୍ତି ଗୁଡ଼ିକ ଯୋଉ କ୍ରିୟା କରୁଛନ୍ତି, କିଛି ଶକ୍ତି ଅଛନ୍ତି somewhere working for his sadhana. କିଛି ଶକ୍ତି ଅଛନ୍ତି ଆମକୁ ସାଧନା ଦିଗରେ ସାହାଯ୍ୟ କରୁଛନ୍ତି। ଆମେ ଲକ୍ଷ୍ୟ କରିବା, ଯେତେବେଳେ ଏମିତି ଓରିଏଣ୍ଟେସନ ଆମ ଭିତରେ ତିଆରି ହେବ, ଯେତେବେଳେ ଉପରକୁ ଯିବା ପାଇଁ ଉର୍ଦ୍ଧ୍ୱମୁଖୀ ଆରୋହଣ କ୍ରମଟି ଆମ ଭିତରେ ତିଆରି ହେବ, ଆମେ ଏଇ ସ୍ତରରୁ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା, ସେତେବେଳେ ଦେଖିବା ଏମିତି କେତେ କେତେ ଶକ୍ତି ଆମ ଭିତରେ ଅଛନ୍ତି ଯୋଉମାନେ କି ଆମର ସାଧନା, ମାନେ ସାଧନାର ବାଟରେ ଯିବା ପାଇଁ ସେମାନେ ସାହାଯ୍ୟ କରୁଛନ୍ତି। Some were working for his sadhana, some were working for his ego and desires. କିଛି ଶକ୍ତି ଅଛନ୍ତି, ସେମାନେ ଆମର ଅହଙ୍କାର ଏବଂ ଆମ କାମନା ବାସନା ଗୁଡ଼ିକ ପାଇଁ କାମ କରୁଛନ୍ତି। ଏ ବିଷୟରେ ମଧ୍ୟ ଆମେ ସତର୍କ ରହିବା। ଆମେ ଦେଖିବା, ଡିଷ୍ଟିଂଗୁଇଶ କରିବା। ଏହା ହିଁ ହଉଛି ସାଧନା। ରିଏଲି ଯଦି ଆମେ କହିବା ଯେ ଆମକୁ କଣ କରିବାର ଅଛି, ଏସବୁ ଭିତରେ ଗୋଟେ ଜିନିଷ ଆମର, ଆମେ ୟାକୁ ସବୁ ନିରୀକ୍ଷଣ କରିବାର ଅଛି, ଆନାଲାଇଜ କରିବାର ଅଛି ଏବଂ ଏହା ଭିତରୁ ଗୋଟେ ନିଷ୍କର୍ଷରେ ଯାଇକି ପହଞ୍ଚିବାର ଅଛି। ଏସବୁ କାମ ଆମ ପାଇଁ ଆମେ ହିଁ କରିବା। ସବୁ ଜିନିଷ ଗୁଡ଼ିକ ମା ଶ୍ରୀଅରବିନ୍ଦ ଆମ ଆଗରେ ସ୍ପଷ୍ଟ କରିଦଉଛନ୍ତି। ଧାରା ସବୁ କଣ କଣ ଆମ ପାଇଁ ଘଟିବ, କୋଉ ଭଳି ଭାବରେ ଜିନିଷ ଚାଲିଛି, ଏ ସବୁ ଜ୍ଞାନକୁ ଯଦି ଆମେ ନବା, ବାସ୍ତବିକ ଆମ ଭିତରେ ଗୋଟେ ଇଲୁମିନେସନ ତିଆରି ହେବ। ଏବଂ ତା ଛଡା ଏମିତି ମଧ୍ୟ ଶକ୍ତି ଅଛନ୍ତି, there are besides powers which seek to make a man an instrument for purposes not his own. ଆମ ନିଜର ଉଦ୍ଦେଶ୍ୟ ଛଡା ଆଉ ଗୋଟେ କୌଣସି ଟାଣି ନେବାର ଶକ୍ତି ଗୁଡ଼ିକ ମଧ୍ୟ ଆମ ଭିତରେ ଅଛନ୍ତି, without his knowing. ଆମେ ଜାଣିପାରିବାନି, ଆମ ଅଜାଣତରେ ସେ ଆମକୁ ଡେଭିଏଟ୍ କରିକିରି। ଗୁଡେ ତ ଶକ୍ତି ରହିଲେ ଆମକୁ ସାଧନାରେ ସାହାଯ୍ୟ କରୁଛନ୍ତି, ଠିକ ଅଛି। ଆଉ ଗୋଟେ ଶକ୍ତି ଆମ ଭିତରେ କାମ କରୁଛନ୍ତି, ଯୋଉମାନେ କି ଆମର ଅହଙ୍କାର ଏବଂ ଆମର କାମନା ବାସନା ପ୍ରତି ସେମାନେ ମାନେ କାମ କରୁଛନ୍ତି ତାଙ୍କରି ପାଇଁ। ପୁଣି କିଛି ଶକ୍ତି ଅଛନ୍ତି ଯୋଉମାନେ କି ସମ୍ପୂର୍ଣ୍ଣ ଭାବରେ ଆମକୁ ଟ୍ରାକ୍ ଆଉଟ୍ କରିକିରି, ଡେଭିଏଟ୍ କରିକିରି ତାଙ୍କ ପର୍ପସରେ ବ୍ୟବହାର କରିବାକୁ ଚାହୁଁଛନ୍ତି ୱିଦାଉଟ୍ his knowing. ଆମେ ଜାଣିପାରୁନୁ ସେ କଥା। କିନ୍ତୁ ଯାହା ବି ହଉ, ଯୋଉ ପ୍ରକାର ଏ ଶକ୍ତି ଗୁଡ଼ିକ ଆମ ପାଖରେ ଥାଉ ନା କାହିଁକି ଏବଂ ସେମାନେ ଆମକୁ ଯେଉଁଭଳି ଭାବରେ ଏନସ୍ୟୁ କରନ୍ତୁ ନା କାହିଁକି, ଆମ ଭିତରେ ପଶିକିରି କାର୍ଯ୍ୟ କରନ୍ତୁ ନା କାହିଁକି, they cannot eventually prevail. ଆମେ ଏ କଥାଟି ଭଲ ଭାବରେ ବୁଝିଯିବା, ସେମାନେ ଶେଷ ପର୍ଯ୍ୟନ୍ତ କେବେ ହେଲେ ପ୍ରିଭେଲ କରିପାରିବେ ନାହିଁ against the power of the experience that has turned the current of the life. ଯିଏ ଆମ ଯୋଉ ଅନୁଭୂତି ଆମକୁ ଆମ ଜୀବନର ଧାରାର ଗତିପଥକୁ ପରିବର୍ତ୍ତନ କରିବା ପାଇଁ ଯୋଉ ଗୋଟାଏ ଶକ୍ତି ଆମକୁ ଦେଇଛି, ଏଭଳି ଏକ ଅନୁଭୂତି ଆମେ ବୁଝି ସାରିଛେ। ଆମ ଭିତରେ ଗୋଟେ ଅନୁଭୂତି ତିଆରି ହେଇଛି, ଗୋଟେ ଏକ୍ସପିରିଏନ୍ସ ତିଆରି ହେଇଛି, ଯିଏକି ଆମର ସମଗ୍ର ଜୀବନର ଯୋଉ କରେଣ୍ଟ ଅଫ the life, ଆମ ଜୀବନ ଯୋଉ ସ୍ରୋତ, ଯୋଉ ପ୍ରବାହ, ତାକୁ ଟର୍ନ କରିଛି। ସେ ଶକ୍ତି ଆଗରେ ଇଏ ଯେତେ ପ୍ରକାରର ଏଇ ଯୋଉ ସବୁ ଶକ୍ତି ଆସନ୍ତୁ ନା କାହିଁକି, ସେମାନଙ୍କର କ୍ରିୟାଧାରା କେବେ ହେଲେ ତିଷ୍ଠି ପାରିବ ନାହିଁ। The call once decisive stands. ଯୋଉ ଆହ୍ୱାନ ଆମ ପାଖକୁ ଆସିଛି, ଯଦି ୱାନ୍ସ ଡିସାଇସିଭ, ଯଦି ସେଗୁଡ଼ିକ ଥରେ ନିଶ୍ଚିତ ଭାବରେ ଆମେ ତାକୁ ଡିସିସିଭ ଭାବରେ ନେଇଛେ, ଚରମ ଚୂଡ଼ାନ୍ତ ହିସାବରେ ଯଦି ଆମେ ଗ୍ରହଣ କରିଛେ, ତାହେଲେ ସିଏ ନିଶ୍ଚିତ ଭାବରେ ଆମ ପାଖରେ ରହିବ, ଷ୍ଟାଣ୍ଡ କରିବ। ଏବଂ ଯୋଉ ଜିନିଷଟି ଆମ ଭିତରେ ତିଆରି ହେଇଛି, the thing that has been born, ଯୋଉ ନୂଆ ଅନୁଭୂତିଟିଏ ତିଆରି ହେଇଛି, ଯୋଉ ଆଲୋକର ଗ୍ଲିମ୍ପସ ବା ଝଲକ ଆମେ ପାଇଛୁ, ବା ଅନ୍ୟ ଅର୍ଥରେ କହିଲେ ଯଦି ଆମେ ମାଙ୍କୁ ପାଇଛୁ, ଯଦି ମାଙ୍କର ସାନ୍ନିଧ୍ୟକୁ ଆମେ ପାଇଛୁ, ଯଦି ଏ ଜନ୍ମରେ ଆମେ ତାଙ୍କୁ ଦେଖିଛୁ, ତାଙ୍କ ଆଖି ସହିତ ଆଖି ଆମେ ମିଳେଇଛୁ, ତାହେଲେ କୌଣସି ଜିନିଷ କ୍ୟାନଟ୍ ଇଭେଞ୍ଚୁଆଲି ବି ଷ୍ଟିଫଲ୍ଡ। କେହି ବି ଶେଷ ପର୍ଯ୍ୟନ୍ତ ଆମକୁ ଅଟକେଇ ପାରିବେ ନାହିଁ, କେହି ଆମକୁ ଆମ ବାଟରୁ ବିଚ୍ୟୁତ କରିପାରିବେ ନାହିଁ। Even if the force of circumstances, ଚାରିପଟୁ ଯେତେ ସବୁ ପରିବେଶଗତ ଶକ୍ତି ସବୁ ଅଛନ୍ତି, ସେମାନେ ଯେତେ ତାଙ୍କର ନିରବଚ୍ଛିନ୍ନ ଚେଷ୍ଟା କଲେ ବି, ରେଗୁଲାର ପରସ୍ୟୁଟ, ପୁରା ନିରବଚ୍ଛିନ୍ନ ଭାବରେ ସେମାନେ ଯେତେ ଚେଷ୍ଟା କଲେ ବି, ଯୋଉ ମନ ଥରେ ବେଣ୍ଡ କରିଛି, the mind that has taken its bent, ଯୋଉ ମନ ଥରେ ମାଙ୍କ ଆଡକୁ ଯାଇଛି, ଥରେ ଯଦି ଆମେ ତାଙ୍କୁ ଗ୍ରହଣ କରିଛୁ ଆମ ମନସ୍ତରରେ, persists and returns with an ever increasing effect. ସିଏ ସେଇଥିରେ ଲାଗି ରହେ ଏବଂ ବାରମ୍ବାର ଗୋଟେ ଏଭର ଇନକ୍ରିଜିଂ ଇଫେକ୍ଟ, ସବୁବେଳେ କ୍ରମ ବର୍ଦ୍ଧିଷ୍ଣୁ ଗୋଟାଏ ପ୍ରଭାବ ଦ୍ୱାରା ସିଏ ଆମ ପାଖକୁ ଆସେ ଏବଂ ଆମର ଗୋଟେ ଲିଡିଂ ପ୍ରିଅକୁପେସନ ହେଇକି ଆମ ଆଗରେ ଠିଆ ହୁଏ। ତେଣୁ ଯେତେ କିଛି ହଉ, ଯାହା କିଛି ଆମ ପାଖକୁ ଆସୁନା କାହିଁକି, ଯେତେ ସବୁ ପରିବେଶଗତ ଯାହା କିଛି ଆସୁନା କାହିଁକି, circumstances are in the end powerless. ସେ ସବୁ ପରିବେଶ ପରିଶେଷରେ ଶକ୍ତିହୀନ ହେଇଯାନ୍ତି।
And no weakness in the nature can for long be an obstacle. ପ୍ରକୃତିର କୌଣସି ଦୁର୍ବଳତା କେବେ ହେଲେ ଶେଷ ପର୍ଯ୍ୟନ୍ତ ରହିକି ଆମକୁ ବାଧା ଦେଇପାରିବ ନାହିଁ। ଏ କଥାଟି ଆମେ ନିଶ୍ଚିତ ହେବା। ତେବେ ପ୍ରସ୍ତୁତି ପାଇଁ ଯୋଉ ପ୍ରକାର ଗୋଟାଏ ଆଟିଚ୍ୟୁଡ ଆମର ରହିବା ଦରକାର, କଣ ସେ ଆଟିଚ୍ୟୁଡ ନେଲେ ବାସ୍ତବିକ ଆମ ଭିତରେ ଏମିତି ଗୋଟାଏ ଜିନିଷ ପ୍ରିପେୟାର ହେଇପାରିବ, ସୋ that ଆମେ ଆମର ଯୋଉ ବାହ୍ୟ ଚେତନାର ଏଇ ଯୋଉ ପ୍ରକାର ଗୋଟେ ଟର୍ମଏଲ ଚାଲିଛି ବା ଯାହାକୁ ଆମେ କହୁଛୁ ଗୋଟେ ବିକ୍ଷୋଭିତ ଆନ୍ଦୋଳିତ ଜୀବନ ଏଠି ଚାଲିଛି, ତା ଭିତରୁ ଆମେ ବାହାରି ଆସିବୁ ଏବଂ ସଚେତନ ଭାବରେ ଆମ ଭିତରର ସେ ଆଲୋକର ସଂସ୍ପର୍ଶରେ ଆମେ ଆସିବୁ, ତାକୁ ରେକଗ୍ନାଇଜ କରିପାରିବୁ ଏବଂ ତା ସହିତ ଆମେ ୟୁନିଫାଏ ହେଇପାରିବୁ ସେ ଡିଭାଇନ ସେଣ୍ଟର ପାଖରେ। ତିନୋଟି କଥା ମା ଏଠି କହୁଛନ୍ତି ଆମକୁ ଦରକାର। Absolutely obvious, absolutely indisputable that all the circumstances of life, ଜୀବନର ଯେତେ ସବୁ ଘଟଣାକ୍ରମ, all that happens, ଯାହା ସବୁ ଘଟୁଛି, has been willed, decided on, organized. Obviously ଆମେ ଏଇ କଥାଟିକୁ ବୁଝିଯିବା, ଭଲ ଭାବରେ ବୁଝିଯିବା ଯେ all the circumstances of life, ଜୀବନର ଯାହା କିଛି ପରିବେଶ ଆମକୁ ଦିଆଯାଇଛି, ସେ ସବୁ ଡିସାଇଡେଡ, ସବୁ ଅର୍ଗାନାଇଜଡ, has been willed, ସେ ଆମ ପାଇଁ ସଂକଳ୍ପବଦ୍ଧ ହେଇକରି ମାଙ୍କ ପାଖକୁ ଆସିଛି। କିଏ କୋଉ ପରିବେଶ ଭିତର ଦେଇକରି ଗତି କରିବ ଏବଂ କୋଉ ପ୍ରକାର ଜୀବନ ଧାରା ଭିତର ଦେଇ ଗତି କରିବ, କୋଉ ପ୍ରକାର ଘଟଣାବଳୀ ତା ଜୀବନ କ୍ଷେତ୍ର ଭିତରକୁ ପ୍ରବେଶ କରିବ ଏବଂ ତଦ୍ୱାରା ତାର ଅଗ୍ରଗତି କେମିତି ହବ, ସେ ସବୁ ନିର୍ଦ୍ଧାରିତ ହଉଛି, ଡିସାଇଡେଡ, ସେ ସବୁ ନିଷ୍ପତ୍ତିମୂଳକ ଭାବେ ତିଆରି ହେଇଛି, ଫିକ୍ସ ହେଇକି ରହିଛି। ଏବଂ ଯାହା କିଛି ଘଟୁଛି, ଏ ସବୁ କଣ ଘଟୁଛି, କଣ ପାଇଁ ଘଟୁଛି? The best possible training for oneself. ଏଇ ସବୁ ପରିବେଶ, ପରିସ୍ଥିତି, ଘଟଣାକ୍ରମ ଯାହା ଆମ ପାଖକୁ ଆସୁଛି, ଏସବୁ ଆମ ପାଖକୁ ଗୋଟେ ଟ୍ରେନିଂ ଭଳିଆ ଆସୁଛି। The best possible training for oneself. ଗୋଟେ ସବୁଠାରୁ ଯେତେ ସୁନ୍ଦର ଭାବରେ ବେଷ୍ଟ ପସିବୁଲ ଟ୍ରେନିଂ ଆମ ପାଇଁ ହେଇପାରେ, ସେସବୁ ଜିନିଷ ଆମକୁ ଦିଆହଉଛି ଏବଂ ଆମକୁ ତିନୋଟି ପ୍ରକାର ଭାବରେ ପ୍ରସ୍ତୁତ ହବାକୁ ପଡିବ। ପ୍ରଥମ କଥା କି ହେଉଛି ରିଲାଏନ୍ସ, ଗୋଟେ ନିର୍ଭରତା। କଣ ନିର୍ଭରତା ନା ଆମେ ଭଲ ଭାବରେ ବୁଝିଯିବା, that is, it should lean on the divine alone for support. ଆମେ ଆଉ କାହା ଉପରେ ନିର୍ଭର ନ କରି, ବାକି ଯେତେ ସବୁ ଜିନିଷ ଅଛି ସବୁ ଆମ ଚାରିପଟେ, ତା ଉପରେ ଆମେ ଭରସା ନ କରିକିରି, ତା ଉପରେ ନିର୍ଭର ନ କରିକିରି, କେବଳ ଭଗବାନଙ୍କ ଉପରେ, ଅନ୍ the divine Elon, କେବଳ ଭଗବାନଙ୍କ ଉପରେ ବା କେବଳ ମାଙ୍କ ଉପରେ ଆମେ ନିର୍ଭର କରିବା ଫର ସପୋର୍ଟ। ଯଦି କିଏ ଆମକୁ ସପୋର୍ଟ କରିବ, ଯଦି କିଏ ଆମକୁ ସାହାଯ୍ୟ କରିବ, ତାହେଲେ ସିଏ କେବଳ ହଉଛନ୍ତି ମା, ଆଉ କେହି। ସେ support for the strength, for the source of its strength. ଆମେ ଯଦି ସାମର୍ଥ୍ୟ ବା ବଳ କୋଉଠୁ ପାଇବା? ତାଙ୍କଠୁ ପାଇବା। It's health, ଯଦି ଆମେ ସ୍ୱାସ୍ଥ୍ୟ କୋଉଠୁ ପାଇବା? ତାହେଲେ ତାଙ୍କରି ପାଖରୁ ପାଇବା। ସାମର୍ଥ୍ୟ ଯଦି ଆମେ ମ୍ୟାଟେରିଆଲ ରୁଲ୍ସ ଆଣ୍ଡ ଲଜ୍, ଯେତେ ସବୁ ମ୍ୟାଟେରିଆଲ ରୁଲ୍ସ ଅଛି ଆମେ ଦେଖୁଛୁ ବର୍ତ୍ତମାନ, ଜଡ ଭୌତିକ ଯେତେ ସବୁ ବ୍ୟବସ୍ଥା ସବୁ ରହିଛି, are rejected and must cease to have any importance. ଏଗୁଡ଼ିକ ଆମ ଜୀବନରେ କୌଣସି ପ୍ରାଧାନ୍ୟ ରଖିବ ନାହିଁ, ଅନ୍ୟ କାହାରି ଉପରେ ଆମର ରିଲାଏନ୍ସ ରହିବ ନାହିଁ, ନିର୍ଭରଶୀଳତା ରହିବ ନାହିଁ। ଏକମାତ୍ର ହଉଛନ୍ତି ମା, ଓନ୍ଲି ମଦର, ନୋ ଅଦର, ଆଉ କେହି ବି ନୁହେଁ। କାହାରି ଉପରେ ଆମେ ସପୋର୍ଟ ନାହିଁ। ଆମର ସାମର୍ଥ୍ୟ ହଉ, ଆମର ସ୍ୱାସ୍ଥ୍ୟ ହଉ, ଆମର କାପାସିଟି ହଉ, ଆମର ଯାହା କିଛି ହଉ, ସବୁ କିଛି ପାଇଁ ଆମେ କେବଳ ମାଙ୍କ ଉପରେ ରିଲାଏନ୍ସ ହିଁ ରଖିବା। This is the first, the only support is the divine. Food, rest, etc. ମା କହୁଛନ୍ତି ଖାଦ୍ୟ, ବିଶ୍ରାମ, ଯାହା କିଛି। ଯଦିଓ none of those things exist anymore, ଯଦିଓ ଏଇସବୁ ଜିନିଷର କୌଣସି ସ୍ଥାୟିତ୍ୱ ନାହିଁ, ଯୋଉ ଖାଦ୍ୟ, ବିଶ୍ରାମ, ଏଇସବୁ ଜିନିଷ ଉପରେ ଅସ୍ଥାୟୀ, they no longer exist, କିନ୍ତୁ ସବୁ ଜିନିଷ ପାଇଁ ଆମେ କେବଳ ମାଙ୍କ ଉପରେ ହିଁ ନିର୍ଭର କରିବା। ଦ୍ୱିତୀୟ ଜିନିଷଟି ହେଉଛି ସରେଣ୍ଡର, ପୂର୍ଣ୍ଣ ସମର୍ପଣର ଭାବ, total surrender, total, immediate, complete.
ଏଭଳି ଏକ ସମର୍ପଣ ଯାହା ଭିତରେ କି କୌଣସି ଆଉ ଇତସ୍ତତ ଭାବ ଆଉ ନଥିବ। ତା ଭିତରେ ଦୁଇଟି ଗୁଣ ରହିଥିବ ସେ ସମର୍ପଣ ଭିତରେ, ଇକ୍ୱାଲିଟି ଆଣ୍ଡ ଆକ୍ସେପ୍ଟାନ୍ସ। ଏଇ ଦୁଇଟି ଗୁଣ ରହିବା ନିହାତି ଦରକାର, ଅଦରୱାଇଜ ସମର୍ପଣ କେବେ ହେଲେ କମ୍ପ୍ଲିଟ ହେଇପାରିବ ନାହିଁ। ଗୋଟିଏ ହେଲା ସମତାର ଭାବ, ସବୁ ଜିନିଷରେ ସମତା ରହିବ, ଯାହା କିଛି ଆସୁ, ସୁଖ ଦୁଃଖ ଭୋଗ ରୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ହରି ନେଇ। କୌଣସି ପ୍ରକାର ରିଜେଣ୍ଟମେଣ୍ଟ ନାହିଁ, କୌଣସି ରିଭୋଲ୍ଟ ନାହିଁ। ପ୍ରକାର ଜିନିଷ ଆମେ ଇକ୍ୱାଲି ଏକ୍ସେପ୍ଟ କରିବା, ଆମେ ତାକୁ ଆମ ଭିତରେ ଏବଂ ତାକୁ ଆମେ ରଖିବା ଏଇଥିପାଇଁ ତା ଉପରେ ଆମେ ବିଶ୍ୱାସ କରିବା। ତେଣୁ ଏଇଭଳିଆ equality and acceptance, everything is good. ଏଇ ମାନେ ଗ୍ରହଣ କରିବା କେମିତି ନା ସବୁ କିଛି ମଙ୍ଗଳମୟ, ସବୁ କିଛି ସୁଖକର, କିଛି କୋଉ ଜିନିଷ ଆସୁ ସବୁ ହଉଛି ମୋ ପାଇଁ ମଙ୍ଗଳକର। Which means that if death were to come tomorrow, it would cause no trouble. ଯଦି କାଲି ମୃତ୍ୟୁ ମଧ୍ୟ ମୋ ପାଖକୁ ଆସେ, ସେ ମଧ୍ୟ ମୋ ପାଇଁ କୌଣସି ପ୍ରକାର, if life must last forever, ଯଦି ଜୀବନ ମଧ୍ୟ ଫରେଭର ଆଗକୁ ଆଗକୁ ଚାଲେ, it causes no trouble, ତା ମଧ୍ୟ ମତେ କୌଣସି ପ୍ରକାର ଅସୁବିଧାରେ ପକେଇବ, ଅସୁବିଧା କରିବ। ଲାଇକ୍ that, ଏଇଭଳି ଭାବରେ ଆମର ଆକ୍ସେପ୍ଟାନ୍ସଟା ରହିବ। Spontaneous, effortless acceptance, not that ଯେ ଆମେ ତାକୁ ଚେଷ୍ଟା କରି କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରୁ ଏଇଭଳି ଗୋଟେ ଗ୍ରହଣଶୀଳତା ତିଆରି ହେଉଥିବ, ଗୋଟେ ସମତାର ଭାବଟିଏ ତିଆରି ହେଉଥିବ, ଗୋଟେ ଏଇଭଳି ଗ୍ରହଣଶୀଳତା ଯାହା ବି ଆସୁ ଆମ ପାଖକୁ। କାଲି ଯଦି ମୃତ୍ୟୁ ଆସିଲା କିଛି ଅସୁବିଧା ନାହିଁ, ନୋ ଟ୍ରବୁଲ। କାଲି ଯଦି ଜୀବନ ଏମିତି ଭାବରେ ଚାଲିଲା, last forever, life must last forever if, ତେବେ ମଧ୍ୟ ଆମର କୌଣସି ମାନେ କଜେସ୍ ନୋ ଟ୍ରବୁଲ, କିଛି ଟ୍ରବୁଲ ନାହିଁ। ଏଇଭଳି ଭାବରେ ଯୋଉ ଆକ୍ସେପ୍ଟାନ୍ସ ୱିଦାଉଟ୍ ରିଜନିଂ, ତା ଭିତରେ କୌଣସି ପ୍ରକାର ଭାବରେ ରିଜନିଂ ପଶିବ ନାହିଁ, ବୁଦ୍ଧି ଖଟେଇକି ନୁହେଁ, ସ୍ପଣ୍ଟାନିୟସଲି ଆସୁଥିବ ଟୋଟାଲ। ଏଇ ଦୁଇଟି ଜିନିଷକୁ ନେଇକରି ସମର୍ପଣର ଭାବ, ଇକ୍ୱାଲିଟି ଏବଂ ଆକ୍ସେପ୍ଟାନ୍ସକୁ ନେଇକରି, ସମତା ଏବଂ ଗ୍ରହଣଶୀଳତାକୁ ନେଇକରି ପୂର୍ଣ୍ଣ ସମର୍ପଣର ଭାବଟି ହେଉଛି ଦ୍ୱିତୀୟ ଭାବ, ଯିଏକି ଆମକୁ ପ୍ରସ୍ତୁତ କରିବ। ଏଇଭଳିଆ ଆଟିଚ୍ୟୁଡ ଆମକୁ ତିଆରି କରିବ ଆମର ଏଇ ବାହ୍ୟ ଜୀବନ କ୍ଷେତ୍ର ଭିତରକୁ ବାହାରକୁ ବାହାରିକିନି ଆମେ ସେଇ ଡିଭାଇନ ସେଣ୍ଟର ପାଖରେ ପହଞ୍ଚିବା ପାଇଁ ଆମକୁ ଗୋଟେ ବାଟ ତିଆରି କରିବ। ତାପରେ ଥାର୍ଡ ହଉଛି ଗୋଟେ ଟ୍ରେମେଣ୍ଡସ୍ will. ଟ୍ରେମେଣ୍ଡସ୍ will ବୋଲି ମା କହୁଛନ୍ତି, ଗୋଟେ ବିପୁଳ ବିଶାଳ ଗୋଟେ ସଂକଳ୍ପ। ଏମିତି ଟିକିଏ ସଂକଳ୍ପ ନୁହେଁ, ଯୋଉ ସଂକଳ୍ପର ବେସ୍ ବା ଭିତ୍ତି, ସେ ଭିତ୍ତି ଥିବ ଇକ୍ୱାଲିଟି, ସମତାର ଭିତ୍ତି, base of equality. On that base there is a tremendous will. ସେ ଟ୍ରେମେଣ୍ଡସ୍ will କଣ ନା what divine wills. Tremendous will ନୁହେଁ ଯେ ମୋର ଇଚ୍ଛା, ମୋର ସଂକଳ୍ପ, ଏଇଟା ନୁହେଁ। What the divine wills, ଯାହା ମୋ ପାଇଁ ମା ଇଚ୍ଛା କରୁଛନ୍ତି, ଯୋଉଟା ମୋ ପାଇଁ ନିର୍ଦ୍ଧାରିତ ରହିଛି ମା କରିଛନ୍ତି, ସେଇ divine will, but not with the idea that it might be like this or like that. ସେ will ପଛଆଡେ ଆମେ ଆଉ ଆମର ନିଜର କୌଣସି ଆଇଡିଆ ରଖିବାନି ଯେ ଏଇଟା ଏମିତି ହବା ଦରକାର ସେମିତି ନା। ଯଦି ଆମେ କହିଲେ ସବୁ ହଉଛି ମା ତୁମର ଇଚ୍ଛା, ତୁମର ଇଚ୍ଛା ଯଦି ମୋ ଜୀବନରେ ସବୁ କିଛି, ତାହେଲେ ସେଥିରେ ଆଉ କିଛି କ୍ଲଜ ଆମେ ଆଉ ରଖିବା ଦରକାର ନାହିଁ, କୌଣସି କ୍ଲଜ ଆଉ ରହିବ ନାହିଁ। But not with the idea that it might be like this or like that. ଏମିତି ହବ କି ସେମିତି ହବ, ଏସବୁ ଜିନିଷ ନାହିଁ। To express it truly, we should say to be divine. That is to dominate all situations. ସବୁ ପ୍ରକାର ପରିସ୍ଥିତି, ଡୋମିନେଟ୍ ଅଲ୍ ୱିଲ୍ସ, ଯେତେ ସବୁ ଇଚ୍ଛା, ସବୁ ଅଲ୍ ସର୍କମଷ୍ଟାନ୍ସେସ୍ ଲାଇକ୍ that, ଏ ସବୁ କିଛିକୁ ଅତିକ୍ରମ କରିକିରି ସେଇ ଯୋଉ ପରମ ସର୍ବମୟୀ ଦିବ୍ୟ ଜନନୀଙ୍କର ଯୋଉ ଇଚ୍ଛା, ସେଇ ଯାହା ମୋ ପାଇଁ ନିର୍ଦ୍ଧାରିତ କରୁଛନ୍ତି, ସେଇ ଇଚ୍ଛାକୁ ନିଜ ଭିତରେ ଗ୍ରହଣ କରିନେବା। ଇଏ ହଉଛି ତୃତୀୟ ଆଟିଚ୍ୟୁଡ। ଭାଇ ଭଉଣୀମାନେ, ଏଇଭଳି ଭାବରେ ଯଦି ଆମେ ନିଜକୁ ପ୍ରସ୍ତୁତ କରିପାରିବା, ତାହେଲେ ବାସ୍ତବିକ ଆମେ ଜୀବନର ଏ ଯୋଉ ଟର୍ମୋଏଲ, ଯୋଉ ପ୍ରକାର ବିକ୍ଷିପ୍ତ ଅବସ୍ଥା ଯୋଉ ଆମ ଭିତରେ ଚାଲିଛି, ଯୋଉ ଗୋଟାଏ ଭୟଙ୍କର ସଂଘାତ ଭିତର ଦେଇକି ଆମେ ଚାଲୁଛୁ, ତା ଭିତରୁ ଆମେ ବାହାରକୁ ବାହାର କରି ନିଜକୁ ଆଣିପାରିବା ଏବଂ ଯଥାର୍ଥରେ ଆମେ ଆମର ସେଇ ଡିଭାଇନ ସେଣ୍ଟର ପାଖରେ ନିଜକୁ ଏକୀଭୂତ କରିଦେଇପାରିବା। ଗୋଟିଏ ସବୁବେଳେ ଆମର ରହିବ ମୋଟୋ, ମା I am nothing, I know nothing. ମୁଁ କିଛି ବି ନୁହେଁ, ମୁଁ କିଛି ବି ଜାଣେ ନାହିଁ। Since I am nothing, I know nothing, I can do nothing. ଯେହେତୁ ମୁଁ କିଛି ନୁହେଁ, ମୁଁ କିଛି ଜାଣେ ନାହିଁ, ମୁଁ କିଛି ବି କରିପାରିବି ନାହିଁ ମା। Let thy will be done. ତୁମର ଇଚ୍ଛା, ତୁମରି ସଂକଳ୍ପ ମୋ ଜୀବନରେ କାର୍ଯ୍ୟକାରୀ ହଉ ମା। Let thy will be done, let thy will be done, let thy will be done. ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ଦିବ୍ୟ ଜନନୀଙ୍କର ଜୟ ମା।
ଧନ୍ୟବାଦ ଭାଇ। ସମସ୍ତ ଅପା ଭାଇଙ୍କ ପାଇଁ ଏକ ବିଶେଷ ସୂଚନା।